ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଗୋଟିଏ ପଟେ କୋର୍ଟ ରୁମ୍ରେ ଚାଲିଥାଏ ସମ୍ ହସ୍ପିଟାଲ ପ୍ରତିଷ୍ଠାତା ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଏବଂ ଅନ୍ୟପଟେ ତାଙ୍କୁ ଖଲାସ କରିବା ଦାବିରେ ବାହାରିଥିଲା ବିରାଟ ଶୋଭାଯାତ୍ରା। ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଏହି ଶୋଭାଯାତ୍ରା ବାହାର କରି ତାଙ୍କ ମୁକ୍ତି ପାଇଁ ଚାପ ପକାଇବାକୁ ଚେଷ୍ଟା କରିଥିଲା। ସେପଟେ କୋର୍ଟ ରୁମ୍ରେ ମୁହାଁମୁହିଁ ହୋଇଥିଲେ ମନୋଜ ନାୟକଙ୍କର ଓକିଲ ଏବଂ ସରକାରୀ ଓକିଲ। ମନୋଜ ନାୟକଙ୍କର ଓକିଲଙ୍କର ଯୁକ୍ତି ଥିଲା, 2009 ପରଠାରୁ ମନୋଜ ନାୟକ ସିଧାସଳଖ କୌଣସି କଥା ବୁଝୁନଥିଲେ। ଏପଟେ ସରକାରୀ ଓକିଲଙ୍କର ଯୁକ୍ତି ରହିଥିଲା କୋର୍ଟ ରୁମ୍ରେ, ଯଦି ସେ ପୂର୍ବରୁ ମାଲିକ ଥିଲେ ପରେ କାହିଁକି ସେଥିରୁ ଓହରିଗଲେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ, କୋର୍ଟ ରୁମ୍ର କାହାଣୀ। ମାଷ୍ଟର କ୍ୟାଣ୍ଟିନ୍ରେ ମହାରାଲି, ସମ୍ ହସ୍ପିଟାଲ ସପକ୍ଷରେ ବାହାରିଛି ଜନମତ। ନିଆଁ ଲାଗିବା ଷଡ଼ଯନ୍ତ୍ର ନୁହେଁ ବରଂ ଦୁର୍ଘଟଣା। ହସ୍ପିଟାଲ ମାଲିକ ମନୋଜ ନାୟକଙ୍କ ଗିରଫଦାରୀକୁ କରିଛନ୍ତି ବିରୋଧ। ଖାଲି ଏତିକି ନୁହେଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ବନ୍ଦ କରିବାକୁ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଥିଲେ ଆନ୍ଦୋଳନକାରୀ। ବାସ୍ତବବାଦୀ ଅଗ୍ନି ସୁରକ୍ଷା ଆଇନ ପାଇଁ ଦେଇଥିଲେ ଆହ୍ୱାନ। କିଛି ଏଭଳି ଦୃଶ୍ୟ ଆଉ ନାରାବାଜି ଦେଖିବାକୁ ମିଳିଥିଲା ଲୋୟର ପିଏମ୍ଜିରୁ। ଓପେକା ପକ୍ଷରୁ କରାଯାଇଥିବା ଏହି ଆନ୍ଦୋଳନରେ ମନୋଜ ନାୟକଙ୍କୁ ନିଃସର୍ତ୍ତ ଖଲାସ କରିବାକୁ ଦାବି କରାଯାଇଥିଲା।
ନିଃସର୍ତ୍ତ ଭାବରେ ମନୋଜବାବୁଙ୍କୁ ଆଗେ ଖଲାସ କରାଯାଉ, ଯେହେତୁ ହେଡ୍ ଅଫ୍ the institution, ତେଣୁ ତାଙ୍କର ଦୋଷଟା ଯଦି ବାହାରିବ ପଛେ ତାଙ୍କୁ କରାଯିବ, ଆମର କିଛି ନାହିଁ। ବର୍ତ୍ତମାନ ଟାଇମିଂ ପାଇଁ ଯଦି ତାଙ୍କୁ ଗିରଫ କରାଗଲା, ଯେଉଁ ରେଗୁଲେଟିଂ ଅଥରିଟି ରହିଲେ ତାଙ୍କୁ କାହିଁ ଗିରଫ କରାଯାଉନି?
ବଡ଼ କଥା ହେଉଛି, ଯେତେବେଳେ ମନୋଜ ନାୟକଙ୍କ ନିଃସର୍ତ୍ତ ଖଲାସ ପାଇଁ ରାଲି ଚାଲିଥିଲା, ଠିକ୍ ସେହି ସମୟରେ ତାଙ୍କ ଜାମିନ ଆବେଦନ ଉପରେ କୋର୍ଟରେ ଶୁଣାଣି ଚାଲିଥିଲା। ଏହା ସଂଯୋଗ ନା ସୁଚିନ୍ତିତ ଯୋଜନା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ମନୋଜ ନାୟକଙ୍କ ଜାମିନ ଆବେଦନର ରାୟ ସଂରକ୍ଷିତ ରହିଛି। କୋର୍ଟରେ ଉଭୟ ପକ୍ଷର ଓକିଲ ଯୁକ୍ତି ରଖିଥିଲେ। ମନୋଜଙ୍କ ଓକିଲଙ୍କ ଯୁକ୍ତି ଅନୁସାରେ ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, 14ଟି ଅନୁଷ୍ଠାନ ଚଳାଉଛନ୍ତି। ସୋଆ ବିଶ୍ୱବିଦ୍ୟାଳୟ ଦେଶରେ 16 ନମ୍ବର ସ୍ଥାନରେ ଥିବାବେଳେ ପୂର୍ବ ଭାରତରେ 1 ନମ୍ବର। ତେବେ ସରକାରୀ ପକ୍ଷର ଯୁକ୍ତି ଥିଲା, ଭାବପ୍ରବଣତାରେ ଓକିଲ ଯୁକ୍ତି ବାଢୁଛନ୍ତି, ଏଥିରେ କିଛି ବି ତଥ୍ୟ ନାହିଁ। ସେହିଭଳି 2009 ପର୍ଯ୍ୟନ୍ତ ଦୈନନ୍ଦିନ କାର୍ଯ୍ୟ ମନୋଜ ବୁଝୁଥିଲେ, ହେଲେ ୟୁଜିସି ଗାଇଡଲାଇନ ପରେ ସ୍ଥିତି ବଦଳିଗଲା ବୋଲି ମନୋଜଙ୍କ ଓକିଲ ଯୁକ୍ତି ରଖିଥିଲେ। ସରକାରୀ ଓକିଲଙ୍କ ପକ୍ଷରୁ କୁହାଗଲା, ଏକାଧିକ ବିଭାଗ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ କରୁଛନ୍ତି, ସମସ୍ତଙ୍କର ପ୍ରାଥମିକ ରିପୋର୍ଟ ପ୍ରାୟ ସମାନ ଅଛି, ହସ୍ପିଟାଲ ଅବହେଳାକୁ ଦାୟୀ କରିଛନ୍ତି। ସେହିଭଳି ଆଇସିୟୁରେ ସ୍ପ୍ରିଙ୍କଲର ବ୍ୟବସ୍ଥା ରହିବା ଠିକ୍ ନୁହେଁ, ଏହାଦ୍ୱାରା ଇନଫେକ୍ସନ ବ୍ୟାପିବାର ଆଶଙ୍କା ରହିଛି ଏବଂ 2016ରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଅଧିକ ତଥ୍ୟ ସରକାର ମାଗିବାରୁ ଏହାକୁ ଦେବାରେ ବିଳମ୍ବ ହୋଇଥିବା ନେଇ ମନୋଜଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ଆଉ ସରକାରୀ ପକ୍ଷର ଯୁକ୍ତି ଥିଲା, ତଦନ୍ତ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା ସ୍ପ୍ରିଙ୍କଲର ନଥିଲା, ଫାୟାର ଆଲାର୍ମ ସଠିକ୍ ଭାବରେ କାମ କରୁନଥିଲା, ଏପରିକି ପର୍ଯ୍ୟାପ୍ତ ପରିମାଣର ପାଣି ମଧ୍ୟ ମହଜୁଦ ନଥିଲା, ଫଳରେ ଅଗ୍ନିଶମ ବିଭାଗକୁ ଦୂରରୁ ପାଣି ଆଣିବାକୁ ପଡ଼ିଥିଲା। ମନୋଜଙ୍କ ଓକିଲ ଆହୁରି ଯୁକ୍ତି ବାଢ଼ିଥିଲେ, କହିଥିଲେ ସରକାରୀ ବ୍ୟବସ୍ଥାରେ ଯାହା ଚିଠି ଆସୁଥିଲା ଚେୟାରମ୍ୟାନଙ୍କୁ ଆସୁଥିଲା, ଏଥିରେ ପ୍ରତିଷ୍ଠାତାଙ୍କର କିଛି ଭୂମିକା ନଥିଲା। ପୋଲିସ ଉପର ଠାଉରିଆ ଭାବେ ତଦନ୍ତ କରିଛି। ମନୋଜ ଡାଇବେଟିସ୍, ଆଜମା, ସ୍ପଣ୍ଡିଲାଇଟିସ୍ ଭଳି ଏକାଧିକ ରୋଗରେ ପୀଡ଼ିତ। ତେବେ ସରକାରୀ ପକ୍ଷ ଯୁକ୍ତି ଉପସ୍ଥାପନ କରି କହିଥିଲା, 26,000 ସ୍କୋୟାର ଫିଟ୍ ପାଇଁ ଅନୁମତି ମିଳିଥିଲା, ହେଲେ 52,000 ସ୍କୋୟାର ଫିଟ୍ରେ ନିର୍ମାଣ କାମ ହୋଇଛି। 2009 ଯାଏ ଯଦି ମନୋଜ ମାଲିକ ଭାବରେ ଦାୟିତ୍ୱ ତୁଲାଇଥିଲେ, ଏବେ କାହିଁକି ଉତ୍ତରଦାୟିତ୍ୱରୁ ସେ ଓହରି ଯାଉଛନ୍ତି? ଯଦି ସବୁକିଛି ଠିକ୍ ଥିଲା ତେବେ ଦୁର୍ଘଟଣା କାହିଁକି ଘଟିଲା?
ଆମେ ମନୋଜ ନାୟକଙ୍କର କୌଣସି ଲାଇବିଲିଟିଜ୍ ନାହିଁ ବୋଲି ଆମେ ଉପସ୍ଥାପନ କଲୁ, କାହିଁକି ନା ଏ ଯେଉଁ ସଂସ୍ଥା ହେଉଛି ୟୁଜିସି ଦ୍ୱାରା ଗାଇଡେଡ଼। ତେଣୁ ମନୋଜ ନାୟକଙ୍କ ରୋଲ୍ ବହୁତ ଲିମିଟେଡ଼ ଏବଂ ତାଙ୍କର ଏଥିରେ ଡାଇରେକ୍ଟ କିଛି ରିଲେସନସିପ୍ ନାହିଁ।
ସରକାରଙ୍କ ତରଫରୁ ମୁଁ ବି ବେଲ୍କୁ ଅପୋଜ କଲି, ଫ୍ୟାକ୍ଟ ଆଣ୍ଡ ଫ୍ୟାକ୍ଟକୁ ଜଣାଇକି, ଆଉ ମାନ୍ୟବର ଅଦାଲତ ତାକୁ ରଖିଛନ୍ତି, ତାର ଉପରେ ନିଷ୍ପତ୍ତି ନେବେ, ଅର୍ଡ଼ର କରିବେ।
ଗତ 17 ତାରିଖରେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 24ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା, ଯାହା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଆଉ ଏବେ ନଜର, କୋର୍ଟ ମନୋଜଙ୍କୁ ଜାମିନ ଦେଉଛନ୍ତି ନା ଆବେଦନକୁ ପୁଣି ପ୍ରତ୍ୟାଖ୍ୟାନ କରୁଛନ୍ତି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏ ପ୍ରସଙ୍ଗରେ ଆମେ ବିତର୍କ କରିବା। ବିତର୍କ ପାଇଁ ଆମ ସହିତ ଅତିଥି ସାମିଲ ହୋଇଛନ୍ତି ଡକ୍ଟର ସୁଶାନ୍ତ କାନୁନଗୋ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଆମ ସହିତ କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆରଟିଆଇ ଆକ୍ଟିଭିଷ୍ଟ, ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ବିନୋଦ ଦାସ, ଓପେକା ସମ୍ପାଦକ, ଆମ ସହିତ ଯୋଗ ଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର କାନୁନଗୋ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଗୋଟିଏ ଯୁକ୍ତି ଉପସ୍ଥାପନ କରାଯାଉଥିଲା ଯେତେବେଳେ ରାଲି ବାହାରିଥିଲା, ଆମ୍ରି ହସ୍ପିଟାଲ କେସ୍ରେ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ ଯେଭଳି ରହିଥିଲା, ଏହି କେସ୍ରେ ଠିକ୍ ବିପରୀତ ଆଭିମୁଖ୍ୟ ପୋଲିସ ଗ୍ରହଣ କରୁଛି। ଡକ୍ଟର କାନୁନଗୋ, ମୋର ପ୍ରଶ୍ନ ଆପଣଙ୍କୁ, ଆମ୍ରି ହସ୍ପିଟାଲ କେସ୍ ଏବଂ ସମ୍ ହସ୍ପିଟାଲ କେସ୍ ଗୋଟିଏ ଦୃଷ୍ଟିକୋଣରୁ ଦେଖିବା ଉଚିତ ବର୍ତ୍ତମାନ ସମୟରେ ନା ଏହାକୁ ଭିନ୍ନ ଦୃଷ୍ଟିକୋଣରେ କୋର୍ଟ ଅଫ୍ ଲ ବିଚାର କରିବା ଦରକାର?
ଆପଣଙ୍କର ଯୋଉ ଯୋଡ଼ାଏ କମ୍ପାରେଟିଭ ପ୍ରସ୍ପେକ୍ଟିଭରେ ଆପଣ ଯଦି ଏଇଟା ବିଚାର କରିବେ, ଆପଣ ଜାଣିପାରିବେ ଯେ ଆମରି ହସ୍ପିଟାଲ କୋଲକାତାରେ ଯେଉଁ ଅଗ୍ନିକାଣ୍ଡ ହେଇଥିଲା, ଯେଉଁ କାଜୁଆଲିଟି ସେ ସମୟରେ ଘଟିଥିଲା, ଆଉ ସମ୍ ହସ୍ପିଟାଲରେ ଯେଉଁ ଘଟଣା ଘଟିଲା ଗତ 17 ତାରିଖରେ, ସେଥିରେ କିଛି ଆପାତତଃ ପାର୍ଥକ୍ୟ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏ ଘଟଣା ଏକ ସମାନ ଧରଣର ଘଟଣା। ସେ ସମୟରେ କୋଲକାତାରେ ଆମରି ହସ୍ପିଟାଲରେ ଯାହା ଘଟିଥିଲା ଏବଂ ଏ ସମୟରେ ସମ୍ ହସ୍ପିଟାଲରେ ମଧ୍ୟ ସମାନ ଘଟଣା ଘଟିଛି।
ଡକ୍ଟର କାନୁନଗୋ, ଯେତେବେଳେ ଜାମିନ ଆବେଦନର ଶୁଣାଣି କୋର୍ଟରେ ଚାଲିଥିଲା, ସେତେବେଳେ ହଜାର ହଜାର ଲୋକ ସାମ୍ନାକୁ ଆସୁଥିଲେ ଏବଂ ରାଲି କରୁଥିଲେ ଯେ ମନୋଜକୁ ନିଃସର୍ତ୍ତ ତାଙ୍କୁ ଯେ ମୁକ୍ତି ଦିଆଯାଉ ଏବଂ ଯେଉଁଭଳି ଭାବରେ ଫାୟାର ସେଫ୍ଟି ଆକ୍ଟ ରହିଛି, ଗୋଟେ ବାସ୍ତବବାଦୀ ଆଇନ ଉପରେ ସରକାର ଚିନ୍ତା କରନ୍ତୁ ଏବଂ ଗିରଫଦାରୀକୁ ସେମାନେ ବିରୋଧ କରିଥିଲେ।
ବାକି ରହିଲା,
ଡକ୍ଟର କାନୁନଗୋ, ୟାର ପ୍ରଭାବ ବିଚାର ପ୍ରକ୍ରିୟା ଉପରେ ପ୍ରକୃତିରେ ପଡ଼ିଥାଏ କି? ଯେତେବେଳେ କୋର୍ଟରେ ବିଚାର ହେଉଥାଏ, ସେତେବେଳେ ବାହାରେ ଯଦି ହଜାର ହଜାର ଲୋକ ସେଠି ଉପସ୍ଥିତ ରୁହନ୍ତି ଏବଂ ଦାବି କରନ୍ତି ଯେ ମନୋଜକୁ ମୁକ୍ତି ଦିଆଯାଉ?
ମୁଁ ଏଇଠି ଆପଣଙ୍କୁ କହି ରଖିଥାଏ, ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ବିଚାର ବ୍ୟବସ୍ଥା ହେଉଛି ଗୋଟିଏ ଖମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଚାର ବ୍ୟବସ୍ଥାରେ ଆପଣ ଯଦି ଚାପ ପକାଇବାକୁ ଚାହିଁବେ, ବାହ୍ୟ ଚାପ ହଉ ବା ଭିତର ଚାପ ହଉ, ତାର କିଛି ମାନେ ନଥାଏ। ମୁଁ ତିନିଟା ଉଦାହରଣ ଦଉଛି ଆପଣଙ୍କୁ।
ଇଏ ଗୋଟିଏ ବାହ୍ୟ ଚାପ ଥିଲା କି ଡକ୍ଟର କାନୁନଗୋ, ଆପଣଙ୍କ ହିସାବରେ ଇଏ ଏକ ବାହ୍ୟ ଏକ୍ସଟର୍ନାଲ ପ୍ରେସର ହିସାବରେ ୟାକୁ ଦେଖାଯିବ କି?
ଚେନ୍ନାଇର ନିଶ୍ଚୟ ଆପଣଙ୍କୁ ମୁଁ ସେଇ ଉଦାହରଣ ଦଉଛି, ଯେତେବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସୁଶ୍ରୀ ଜୟଲଳିତା ଗିରଫ ହେଇକିରି ଜେଲରେ ଥିଲେ ଏବଂ ଜେଲରୁ ମୁକୁଳିବା ପରେ ଯେତେବେଳେ ଡିଏ ଆକ୍ଟରେ ତାଙ୍କ ବିରୁଦ୍ଧରେ କର୍ଣ୍ଣାଟକରେ କେସ୍ ଚାଲିଥିଲା, 15 ଲକ୍ଷ ଲୋକ ଏବଂ ସେ ସମୟରେ ପ୍ରୋଟେଷ୍ଟ କରିଥିଲେ ଯେ ଆମା ଦୁର୍ନୀତି କରିନାହାନ୍ତି, ଆମା ହଉଛନ୍ତି ଭଗବାନ ଆମର।
ଓକେ। ହୁଁ ହୁଁ ଓକେ।
କିନ୍ତୁ ଯୋଉ ବିଚାରପତି ଡିଏ ର କେସ୍ ଶୁଣୁଥିଲେ, ସେ ସବୁକୁ ଖାତିର ନ କରି ଜୟଲଳିତାଙ୍କୁ ସିଧା କୋର୍ଟ ରୁମରୁ ଜେଲକୁ ପଠେଇଥିଲେ କର୍ଣ୍ଣାଟକରେ।
ହୁଁ ହୁଁ ଅର୍ଥାତ୍ ଏକ୍ସଟର୍ନାଲ ପ୍ରେସରର କୌଣସି ଗୋଟିଏ ପ୍ରଭାବ ପଡ଼ିନଥାଏ ବିଚାର ପ୍ରକ୍ରିୟା ଉପରେ କିମ୍ବା ବିଚାରପତିଙ୍କ ଉପରେ।
ତେଣୁ ବାହ୍ୟ ଚାପରେ, କାରଣ ଏଇଟା ଗୋଟେ ସ୍ପର୍ଶକାତର ଜିନିଷ। ଓଡ଼ିଶାର ସମ୍ ହସ୍ପିଟାଲ କୋଉ ମସିହାରେ ହେଲା, ସମ୍ ହସ୍ପିଟାଲକୁ ଅନୁମତି କିଏ ଦେଲା, ଏମସିଆଇ ର ଗାଇଡଲାଇନ ଥିଲା କି ନଥିଲା, ଫାୟାର ସେଫ୍ଟିର ଯାହା ସବୁ ଗାଇଡଲାଇନ୍ସ କ୍ରାଇଟେରିଆ ସେଇଟା ଥିଲା କି ନଥିଲା।
ଓକେ। ହୁଁ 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 ରାଇଟ୍, ଏକ୍ଜାକ୍ଟଲି। ଠିକ ଅଛି ଡକ୍ଟର କାନୁନଗୋ, ମୁଁ ଫେରୁଛି ଆପଣଙ୍କ ପାଖକୁ ଏଇ ପୁରା ପ୍ରସଙ୍ଗକୁ ନେଇ। ପ୍ରଦୀପ ପ୍ରଧାନ ଆମ ସହିତ ସାମିଲ ହୋଇଛନ୍ତି, ସୂଚନା ଅଧିକାର କର୍ମୀ। ଶ୍ରୀଯୁକ୍ତ ପ୍ରଧାନ, ପୁରା ଘଟଣା ଯଦି ନଜର ପକାଇବା, ଆଜି ଯେଉଁ ରାଲି ବାହାରିଥିଲା ଏବଂ ଦାବି କରାଯାଉଥିଲା ଯେ ମନୋଜ ନାୟକଙ୍କୁ ନିଃସର୍ତ୍ତ କ୍ଷମା ଦିଆଯାଉ ଏବଂ ଅପରପକ୍ଷରେ କୋର୍ଟ ରୁମ୍ର ଯୁକ୍ତି, ପ୍ରଶ୍ନ ଉଠୁଛି ୟାକୁ ଗୋଟିଏ ପ୍ରେସର ଟାକ୍ଟିକ୍ସ ହିସାବରେ ଦେଖାଯିବ କି ନା ଏଇ ଦାବି ପଛରେ, ଏଇ ଯୁକ୍ତି ପଛରେ କୁହାଯାଇପାରିବ ଯେଉଁ ରାସ୍ତାକୁ ଆପଣାଯାଇଥିଲା ତାହା ଠିକ ରହିଥିଲା?
ନାଇଁ, ସଦାବେଳେ ବହୁତ ଜାଗାରେ ପ୍ରେସର ଟାକ୍ଟିକ୍ସ କରାଯାଏ ବା କରନ୍ତି।
ହୁଁ ହୁଁ
ଯେକୌଣସି ଗୋଟେ ଘଟଣା ଘଟେ, ଯେଉଁମାନଙ୍କର ତାଙ୍କ ସପୋର୍ଟର ଥାନ୍ତି, ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏଭଳିଆ ପ୍ରେସର ଟାକ୍ଟିକ୍ସ କରାଯାଏ।
ଆଚ୍ଛା। ହୁଁ ହୁଁ ରାଇଟ୍।
କିନ୍ତୁ ଯେତେବେଳେ କୋର୍ଟରେ ବିଚାର ହୁଏ, ସେତେବେଳେ ଆଇନର ଅଦାଲତରେ ବିଚାର ହୁଏ।
ହୁଁ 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 ହୁଁ
ଯାହା ବ୍ୟବସ୍ଥା ନୀତି ନିୟମ ଅଛି, ତାକୁ ଯଦି ଉଲ୍ଲଂଘନ କରିଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ ହୁଁ
ଏଇ ପ୍ରକ୍ରିୟାରେ ହିଁ ସେଇଟା ବିଚାର କରାଯାଏ।
ଆଚ୍ଛା।
ଆଉ ପ୍ରେସର ଟାକ୍ଟିକ୍ସ ହବାଟା କ୍ୱାଇଟ୍ ଅବଭିୟସ୍, ଏଟା ସବୁ ଜାଗାରେ ହୁଏ, ଏଠି କେବଳ ହଉନି, ଆଗରୁ ବି ଆମେ ବହୁତ ଥର ଦେଖିଛୁ ବହୁ ଘଟଣାରେ ପଡ଼ିଛି।
ହୁଁ ହୁଁ ସାର୍, ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ଥିଲା କି ଆଜି ଆପଣଙ୍କର ଯଦି ଅନୁମାନ କରାଯାଏ ଏବଂ ଆଜି
ନାଇଁ, ଆଜି ମୁଁ ତାଙ୍କର ଯାହା ପ୍ରେସ୍ ରିଲିଜ, ଯାହା ତାଙ୍କର ପ୍ରେସ୍ ରିଲିଜ ଦେଖିଥିଲି କାଲି, ଯୋଉଟା ପ୍ରେସ୍ ମିଟ୍ କରି କହିଥିଲେ, ଯୋଉ କେତେ ଗୁଡ଼ିଏ ସେ ଡିମାଣ୍ଡ କରିଥିଲେ, ସେ ଡିମାଣ୍ଡ ସହିତ ବି ମୁଁ କେତେ ଗୁଡ଼ିଏ ବି ଏକମତ ଥିଲି।
ଆଜ୍ଞା। ହୁଁ ହୁଁ
ଆଜି ସେମାନେ ଏଇ ସମୟରେ କୋର୍ଟରେ ଆଲୋଚନା ଚାଲିଥିଲା ବେଳେ ଆଜି ଆନ୍ଦୋଳନ କରିଥିଲେ, ତାଙ୍କ ଭିତରେ ଏଇଟା ପ୍ରେସର ଟାକ୍ଟିକ୍ସ ଭାବରେ ସେ ନେଇପାରିଥାନ୍ତି। କିନ୍ତୁ ଯୋଉ ଡିମାଣ୍ଡ କେତେ ଗୁଡ଼ିଏ ଯୋଉ ଆଣିଥିଲେ, ଯୋଉ ଯୋଉ ଡିମାଣ୍ଡ ଗୁଡ଼ାକ ଆଣିଥିଲେ, କେତେ ଗୁଡ଼ିଏ ଡିମାଣ୍ଡ ଯୁକ୍ତିସଙ୍ଗତ ଥିଲା, କେତେ ଗୁଡ଼ିଏ ଡିମାଣ୍ଡ ସହିତ ମୁଁ ଏକମତ ନୁହେଁ।
ହୁଁ ହୁଁ ଆଚ୍ଛା।
ଉଦାହରଣ ସ୍ୱରୂପ ମୁଁ କହୁଛି, ଯୋଉ ଡିମାଣ୍ଡ ଥିଲା ତାଙ୍କ ଭିତରେ ଗୋଟେ, ଯେ ଯୋଉମାନେ ଏ ଆଇନକୁ କାର୍ଯ୍ୟକାରୀ କରିବାରେ, ଯୋଉ ସରକାରୀ ନୀତି ନିୟମ ବିଧା ବ୍ୟବସ୍ଥାକୁ ଆଇନ କାର୍ଯ୍ୟ କରିବାରେ ଯୋଉମାନେ ବିଫଳ ହେଇଛନ୍ତି, ଯୋଉ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଓକେ।
ଏ କଥାଟା ବି ଆମେ ଆରମ୍ଭରୁ ବି ଡିମାଣ୍ଡ କରି ଆସୁଛୁ।
ହୁଁ ହୁଁ
ଯୋଉମାନଙ୍କୁ ଯୋଉ ଯୋଉ ଆଇନ ବ୍ୟବସ୍ଥା ଥିଲା, ଯୋଉମାନଙ୍କୁ ଅନୁମତି ତାଙ୍କୁ ଦିଆଯାଇନଥିଲା, ତାଙ୍କୁ ସୁପରଭାଇଜ କରାଯାଇନଥିଲା, ମନିଟରିଂ କରାଯାଇନଥିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଚ୍ଛା।
କିନ୍ତୁ ସରକାର ଏପର୍ଯ୍ୟନ୍ତ
କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯାହାଙ୍କୁ ଗିରଫ କରାଯାଇଛି ତାଙ୍କୁ ନିଃସର୍ତ୍ତ କ୍ଷମା, ତାଙ୍କୁ ନିଃସର୍ତ୍ତ ମୁକ୍ତି ଦିଆଯାଉ ୟାର।
ନା, ସେଇଟା ଯୁକ୍ତି ନୁହେଁ। କିନ୍ତୁ ତାଙ୍କର ଯେହେତୁ ସଂଘ, ସେମାନେ ସେଇଟା ଯୁକ୍ତି କରିବେ।
ଓକେ। ହୁଁ ହୁଁ
ତା ଅର୍ଥ କଣ କୋର୍ଟ ସେ ତାଙ୍କର ଯୁକ୍ତି ଅନୁଯାୟୀ କୋର୍ଟ ତାର ଆଲୋଚନା କରିବ କି ବା କୋର୍ଟ ତାର ନିର୍ଯାସ ବାହାର କରିବ?
ଓକେ। ରାଇଟ୍।
କୋର୍ଟ ଆଇନର ପରିଧି ଭିତରେ ଆଇନଗତ ବ୍ୟବସ୍ଥାକୁ ନେଇକରି କୋର୍ଟ ତାର ନିଷ୍ପତ୍ତି ନେବ, ସେଥିରେ ଆମର କିଛି ଡିସ୍ପ୍ୟୁଟ କରିବାର ନାହିଁ। କିନ୍ତୁ ଗୋଟେ ସଂଘ ଭାବରେ ସେମାନେ ତାଙ୍କର ଆନ୍ଦୋଳନ କରୁଥିଲେ ଏବଂ ଗୋଟେ ଗଣତାନ୍ତ୍ରିକ ଦେଶରେ ତାଙ୍କର ଦାବି କରିବାରେ ବି ତାଙ୍କର ଅଧିକାର ରହିଛି।
ଓକେ।
କିନ୍ତୁ ଯୋଉ ଯୋଉ ବ୍ୟବସ୍ଥା ଆଜି ଏ ବ୍ୟବସ୍ଥାକୁ ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଜି ବର୍ବାଦ କରିଛି, ଯୋଉ ଯୋଉ ସରକାରୀ କଳ ବା ଯୋଉ ଯୋଉ କର୍ତ୍ତୃପକ୍ଷମାନଙ୍କୁ ଦାୟିତ୍ୱ ଦେଇଥିଲା ଏଇ କାମ ଗୁଡ଼ାକୁ ମନିଟରିଂ କରିବା ପାଇଁ, କାମ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି।
ହୁଁ ହୁଁ
ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦରକାର, କିନ୍ତୁ ଏପର୍ଯ୍ୟନ୍ତ ସରକାର କରିନାହାନ୍ତି।
ଓକେ, ରାଇଟ୍।
ପୁଣି ବି ମଧ୍ୟ ବି ଯୋଉ ଯୋଉ ପ୍ରାଇଭେଟ ହସ୍ପିଟାଲ ମେଡିକାଲ ମାନେ ଦୀର୍ଘ ଦିନ ଧରି ଆଇନକୁ ବେଖାତିର କରି କରି ଚାଲିଛନ୍ତି, ସରକାରଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ଆଦୌ କର୍ଣ୍ଣପାତ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ବି ତାଙ୍କର ମାଲିକମାନଙ୍କ ବିରୁଦ୍ଧରେ ଅନୁରୂପ କାର୍ଯ୍ୟାନୁଷ୍ଠାନ ବି ନେବା ଦରକାର।
ସୀତା ପ୍ରଦୀପ ପ୍ରଧାନ, ଗୋଟିଏ ମୋମେଣ୍ଟମ ଏମିତି ତିଆରି ହେଉଛି କି ଯଦି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଉଛି କୌଣସି ପ୍ରସଙ୍ଗରେ, ସେଠି ଆସୋସିଏସନ ସାମ୍ନାକୁ ଆସୁଛି, ସେଠି ଗୋଟିଏ ସଂଘ ସାମ୍ନାକୁ ଆସୁଛି, ସରକାରଙ୍କ ଉପରେ ପ୍ରେସର ପକାଯାଉଛି ଯେ ଯଦି ଏଇ ବ୍ୟକ୍ତିଙ୍କୁ ମୁକୁଳା ନ ଯାଉଛି, ଏଇ ବ୍ୟକ୍ତିଙ୍କୁ ମୁକ୍ତି ଦିଆ ନ ଯାଉଛି, ତାହେଲେ ସେବା ବିଭିନ୍ନ ସେବାକୁ ଠପ୍ କରି ଦିଆଯିବ। ଏଇ ଟେଣ୍ଡେନ୍ସି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେ ଓକିଲଙ୍କ କ୍ଷେତ୍ରରେ କୁହାଯାଉ, ବସ୍ ଆସୋସିଏସନ କ୍ଷେତ୍ରରେ କୁହାଯାଉ, ବର୍ତ୍ତମାନ ସମ୍ ହସ୍ପିଟାଲ କେସ୍ରେ କୁହାଯାଉ।
ସବୁ କ୍ଷେତ୍ରରେ ଏଇଟା ଏଭିନ୍ ବି ସରକାରୀ ବ୍ୟବସ୍ଥା, ଯେମିତି ଆପଣ ଜୟଲଳିତା ଉଦାହରଣ ଦଉଥିଲେ, ଜୟଲଳିତାକୁ ଯେମିତି ଆରେଷ୍ଟ କରାଗଲା, ତାକୁ ଯେମିତି ଜେଲ୍ ପଠାଗଲା, ସେତେ ବି ତାଙ୍କର ଏମଡିଏମକେ ତାଙ୍କ ପାର୍ଟି ବି ତାଙ୍କ ପାଇଁ ବାହାରିଲା, ଏଆଇଡିଏମକେ।
ରାଇଟ୍।
ତେଣୁକରି ସବୁ କ୍ଷେତ୍ରରେ ଏଇଟା ହୁଏ, କିନ୍ତୁ ସଦାବେଳେ କୋର୍ଟ ହଉ ବା ପ୍ରଶାସନ ହଉ, ସଦାବେଳେ ବୁଝିବା ଦରକାର ଆମେ ଆଇନକୁ ନେଇକରି, ଆଇନକୁ ଆଧାର କରିକିରି ଆମ କାର୍ଯ୍ୟକ୍ରମ କରାଯିବା ଦରକାର।
ସାର୍, ଆମେ କୋର୍ଟର ଜଜମେଣ୍ଟ ଆସିଲା ଯେ ଅପେକ୍ଷା ନ କରି ଆମେ ପ୍ରକୃତରେ ଅଧିକ ବ୍ୟଗ୍ର ହୋଇଯାଉଛେ କି ଯେ କେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ମୁକ୍ତି ଦିଆଯାଇ ପାରିବ, କେଉଁଭଳି ଭାବରେ କୋର୍ଟ ଅଫ ଲରେ ଯାହା ବ୍ୟବସ୍ଥା ଅଛି ତାକୁ ବାଦ ଦେଇ ଜଣେ ବ୍ୟକ୍ତିଙ୍କୁ ମୁକୁଳା ଯାଇପାରିବ, ତା ଉପରେ ଆମର ଫୋକସ ଅଧିକା ରହୁଛି କି ବର୍ତ୍ତମାନ ସମୟରେ? ସେ ଏଆଇଏଡିଏମକେ ର ଜୟଲଳିତାଙ୍କ କେସ୍ କଥା କୁହାଯାଉ କିମ୍ବା ଓଡ଼ିଶାର ସମସ୍ତ ଇନସିଡେଣ୍ଟକୁ ଦେଖାଯାଉ।
ନାଇଁ, ପଜିଟିଭଲି it's quite obvious. ମାନଙ୍କର ଯୋଉ ଯୋଉ ସଂଘ ସବୁ ଅଛନ୍ତି, ଯୋଉମାନେ ଆସୋସିଏଟ, ଏଭେନ୍ ଗୋଟେ ଜାଗାରେ ସପୋର୍ଟର ଥାନ୍ତି ଆଉ ଗୋଟେ ଭେଷ୍ଟେଡ ଗ୍ରୁପ ବି ଥାନ୍ତି, ତେଣୁ ସେଇ ଜାଗାରେ ଏଇଭଳି ଆନ୍ଦୋଳନ ହବ, ଦାବି ହବ, ଏଇଟା କ୍ୱାଇଟ୍ ଅବଭିୟସ, ଏଇଟା ସଦାବେଳେ ହଉଛି ଏବଂ ଏଇଟା ପ୍ରେସର ଷ୍ଟ୍ରାଟେଜି ଭାବରେ ବି କାମ ବି କରେ।
ରାଇଟ୍। ଓକେ ଓକେ, କାମ କରେ, କୋର୍ଟ ଅଫ ଲରେ କାମ କରେ ଏହା।
କୋର୍ଟ ଅଫ ଲ ପରେ କାମ କରେ ବୋଲି କେତେ ମୁଁ ସେଇଟା କହିପାରିବିନି, କାରଣ କୋର୍ଟର ପ୍ରେସର ଷ୍ଟ୍ରାଟେଜି ନେଇକିରି କୋର୍ଟ ତାର ବିଚାର କରିବେନି, ବରଂ କୋର୍ଟ ଆଇନର ଅଦାଲତକୁ ଦେଖିକିରି ବିଚାର।
ଓକେ, ଶ୍ରୀଯୁକ୍ତ ବିନୋଦ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କୁ ସ୍ୱାଗତ। ସିଧାସଳଖ ମୋର ଗୋଟିଏ ପ୍ରଶ୍ନ ରହିବ, ଆଜି ଯେଉଁଭଳି ଭାବରେ ଆପଣମାନେ ରାସ୍ତାକୁ ଓହ୍ଲାଇଲେ, ଇଏ ପ୍ରକୃତରେ ଗୋଟିଏ ସଠିକ ବାଟ କି? ଯେତେବେଳେ ଗୋଟିଏ ଜଣେ ବ୍ୟକ୍ତିଙ୍କର ଜାମିନ ଆବେଦନ ଉପରେ ଶୁଣାଣି ହେବାର ଅଛି, ଆମେ ବିଚାର ପ୍ରକ୍ରିୟା ଉପରେ ଭରସା ନ ରଖି ରାସ୍ତାକୁ ଓହ୍ଲାଇବା, ଇଏ ଗୋଟିଏ ସଠିକ ପଦକ୍ଷେପ କି? ଇଏ ଗୋଟିଏ ସଠିକ ବାଟ କି ଶ୍ରୀଯୁକ୍ତ ବିନୋଦ ଦାସ?
ନାଇଁ, ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ଦେବି ଯେ ଆପଣ ଏଇଟା ଟପିକକୁ ଉଠେଇଛନ୍ତି। ଆଗେ ବିଚାର କରିବା ଉଚିତ ଯେ ସେ ଲୋକ ଆରେଷ୍ଟ ହେବାଟା ଠିକ୍ ହେଇଛି କି ନାହିଁ। ଆପଣ ଲଟା
ସାର୍, ସେଟାକୁ ଆମେ ଡିସାଇଡ କରିବା ଅର ପୋଲିସ ଡିସାଇଡ କରିବ?
ନାଇଁ, ପୋଲିସ ଆଜ୍ଞା, ପୋଲିସ କ'ଣ ଓନ୍ଲି ଲ କ'ଣ only for applicable to private people, not for government people.
Okay, ରାଇଟ୍।
ଏଇ ଯେଉଁ ଅଗ୍ନିକାଣ୍ଡ ହେଲା, ଏଇ ଯେଉଁ ଆକ୍ସିଡେଣ୍ଟ ଅଗ୍ନିକାଣ୍ଡ ପାଇଁ କୋଉ କୋଉ ମାନେ ଜଡ଼ିତ? କ'ଣ ଖାଲି ମାଲିକଟେ ଜଡ଼ିତ, ଯେଉଁ ଓନର ଯିଏ ସେ ଜଡ଼ିତ, ତା ସାଙ୍ଗେ ଯିଏ ପରମିସନ ଦେଲା ଯଦି ତାର ଠିକ୍ ନାହିଁ ଅବିକା କହୁଛନ୍ତି, ଫାୟାର କହୁଛନ୍ତି ଆମେ କଣ୍ଡିସନାଲ ଦେଇଥିଲୁ, ବିଡିଏ କହୁଛି ମୋ ପାଖରେ ତାର ବିଲ୍ଡିଂ ପରମିସନ ନାହିଁ, ତାହେଲେ ସେ ଚଲାଉଥିଲା କେମିତି ଏତେ ଦିନ? ଗୋଟେ ଛୋଟିଆ ଲୋକ ହେଇଥିଲେ ଯେତେବେଳେ କୋଉ ଦିନ କ'ଣ ହେଇସାରନ୍ତେ। ଯଦି ଲ ନାଇଁ, ଇନକ୍ୱାରି ପେଣ୍ଡିଂ, ୟାକୁ ବି ଆରେଷ୍ଟ ନ ହେଇ ତାଙ୍କର ଅନ୍ୟ ଲୋକମାନେ ଆରେଷ୍ଟ ହେଇଛନ୍ତି।
ସାର୍, ଏଇ ତମାମ ପ୍ରସଙ୍ଗରେ ଇନକ୍ୱାରି ଚାଲିଛି। ସାର୍, ଏଇ ତମାମ ପ୍ରସଙ୍ଗରେ ଇନକ୍ୱାରି ଚାଲିଛି।
ଏ ଓନର ଇଏ କ'ଣ ଡେ ଟୁ ଡେ ଯାଇକି ଦେଖିବେ? ଆପଣଙ୍କର କାଲି ସକାଳେ କିଛି ଗୋଟେ ହେଉଛି, ଭୂଷଣରେ ହେଲା, ଆପଣଙ୍କ ମରାମଣ୍ଡରେ ଆକ୍ସିଡେଣ୍ଟ ହେଲା, ଆପଣ ତା ମାଲିକକୁ ଆରେଷ୍ଟ କଲେ?
ରାଇଟ୍।
ଆପଣଙ୍କର ଯୋଉଠି ଯାହା ହେଉଛି, ଆପଣଙ୍କ ଶିଶୁ ଭବନରେ ଏତେ ଲୋକ ମଲେ, ଆପଣ କାହିଁକି ତ ଦିନେ କାହାକୁ କିଛି କଲେ ନାହିଁ? ଆପଣଙ୍କର କଟକ ଏସ୍ସିବିରେ କାର୍ଡ଼ିଆଟିକ୍ ୱାର୍ଡରେ ନିଆଁ ଲାଗିଲା, କାହିଁ ଦିନ ତ କେହି ଗୋଟେ ସସ୍ପେଣ୍ଡ ହେଲେନି?
ଆଚ୍ଛା
ବର୍ତ୍ତମାନ 70ରୁ ଅଧିକା ଛୋଟ ପିଲା ମାଲକାନଗିରିରେ ମରିସାରିଲେଣି, କାହିଁ ଦିନ ତ କେହି ଡିଷ୍ଟ୍ରିକ୍ଟ ଲେବୁଲରେ କିଛି ଆକ୍ସନ ନେଲାନି?
କାହା ବିରୁଦ୍ଧରେ ଆକ୍ସନ ନିଆଗଲାନି।
କେହି ତ ଜଣେ ସିଡିଏମ୍ ହଉ କି ସେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ହୁଅନ୍ତୁ କି ସେ କଲେକ୍ଟର ହୁଅନ୍ତୁ।
ସାର୍, ଇଏ ପ୍ରକୃତରେ ଗୋଟିଏ ଦୃଷ୍ଟିକୋଣରୁ ୟାକୁ ଦେଖିବାକୁ ପଡିବ କି ଶ୍ରୀଯୁକ୍ତ ବିନୋଦ ଦାସ? ମୋର ସେ ପ୍ରଶ୍ନ ହେଉଛି ଆପଣଙ୍କୁ, ଏ ତମାମ ପ୍ରସଙ୍ଗ ଯେଉଁ ଉଦାହରଣ ଦେଲେ, ୟାକୁ ଗୋଟିଏ ଆଭିମୁଖ୍ୟ, ଗୋଟିଏ ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ପଡିବ କି?
ନାଇଁ, ଦେଖନ୍ତୁ, law is equal for everybody, whether ସେ ପ୍ରାଇଭେଟ ଲୋକ ହଉ କି ଗଭର୍ଣ୍ଣମେଣ୍ଟ ଲୋକ ହଉ।
ସାର୍, ଆଜି ଯେତେବେଳେ କୋର୍ଟ ରୁମରେ ଡିବେଟ୍ ଚାଲୁଥିଲା ବା ଜାମିନ ଆବେଦନ ଉପରେ ଶୁଣାଣି ହେଉଥିଲା, ସେତେବେଳେ ଯୁକ୍ତି ଯେତେବେଳେ ମନୋଜ ନାୟକଙ୍କ ପକ୍ଷରୁ ତାଙ୍କ ଓକିଲ ରଖୁଥିଲେ, ଅପ୍ ଟୁ 2009 ପର୍ଯ୍ୟନ୍ତ ସେ ଡେ ଟୁ ଡେ ଆଫେୟାର୍ସ ବୁଝୁଥିଲେ। ୟୁଜିସି ଗାଇଡଲାଇନ ଅନୁସାରେ ଯେବେଠୁ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଚେୟାରମ୍ୟାନ ହିସାବରେ ଯେ ଭିସି ବର୍ତ୍ତମାନ ଅଛନ୍ତି, ସିଏ ସେଇ ଦାୟିତ୍ୱରେ ଥିଲେ ଏବଂ ସରକାରୀ ଚିଠିପତ୍ରଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଡକ୍ଟର ବାନାର୍ଜୀଙ୍କ ପାଖକୁ ଯାଉଥିଲା। ଏହା ମନୋଜ ନାୟକ ଏ ବାବଦରେ ଅବଗତ ହେଇପାରୁନଥିଲେ। ସରକାରୀ ପକ୍ଷରୁ ଯୁକ୍ତି ଆସୁଥିଲା, ଯାହା ଭଲ କାର୍ଯ୍ୟ ହେଉଛି ଅପ୍ ଟୁ ସବୁ ଜିନିଷ ମନୋଜ ନାୟକଙ୍କ ଯାଏ ରହୁଥିଲା। ଯେତେବେଳେ ନିଆଁ ଲାଗିଯାଉଛି, କିଛି ଲୋକଙ୍କର ଜୀବନ ଯାଉଛି, ସେତେବେଳେ ମନୋଜ ନାୟକଙ୍କର ଭୂମିକା କିଛି ସାମ୍ନାକୁ ଆସୁନି। ଇଏ ଗୋଟିଏ ଡିଫେନ୍ସ ଏବଂ ସରକାରଙ୍କର ଏଇ ଯୁକ୍ତି, ୟା ଭିତରେ ଯଦି ମଝି ବାଟ ଖୋଜିବା, ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କର ସଂଘ ଆଜି ଗୋଟିଏ ପ୍ରେସର ଟାକ୍ଟିକ୍ସ ଆପଣାଇଥିଲା କି?
ନାଇଁ, ଦେଖନ୍ତୁ, ଆମେ ତ ଜାଣିନଥିଲୁ ତାଙ୍କ ବେଲ୍ଟା ମଙ୍ଗଳବାରଠୁ ଆଜି ସିଫ୍ଟ ହେଇଯିବ ବୋଲି। ଆମେ ଅଲରେଡ଼ି ଆଗରୁ ପରମିସନ ପାଇଁ ଆପ୍ଲାଏ କରିଥିଲୁ।
ଓକେ,
ସରକାର ଆଜି ଆମକୁ ପରମିସନ ଦେଲେ କରିବା ପାଇଁ। ଆମେ ଜଣେ ସେ ଆମ ସଂଘର ଜଣେ ଭାଇସ୍ ପ୍ରେସିଡେଣ୍ଟ, ଜଣେ ହାଇଲି କ୍ୱାଲିଫାଏଡ୍ ପର୍ସନ, ସେ ମେଟ୍ରିକରେ ବେଷ୍ଟେଣ୍ଡ ଯାଇଥିଲେ, ମାନେ ଆପଣଙ୍କର 75 ମସିହାରେ।
ରାଇଟ୍।
ତାପରେ ଆପଣଙ୍କର ଏନ୍ଆଇଟି ରାଉରକେଲାରୁ ବିଟେକ୍ ପାସ୍ କରିଛନ୍ତି, ଆଇଆଇଟିରୁ ଏମଟେକ୍ ଏବଂ ପିଏଚଡି କରିଛନ୍ତି। ଜଣେ ଶିକ୍ଷିତ ଲୋକ, ତାହାର ଭୁଲଟା କ'ଣ? ସେ ଗୋଟେ ଏଡ଼େ ବଡ଼ ହସ୍ପିଟାଲ କଲା, 500 to 600 crore investment କରିଛି, 5000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି।
ସାର୍, ୟାର ଅର୍ଥ ନୁହଁ ଯେ ନିୟମ, ଆପଣଙ୍କର ଯୁକ୍ତି ସହିତ ମୁଁ ସେତେବେଳେ ଏକମତ ସାର୍, ମୁଁ ଆପଣଙ୍କ ଯୁକ୍ତି ସହିତ ବେଳକୁ ଏକମତ ହେଇପାରୁଛି ଯେ ପୁଲିସ କାହିଁକି ସରକାରୀ ଅଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ନାଇଁ, ଆପଣ ମୁଁ ଖାଲି କହୁଛି ଆପଣ ନାଇଁ, ମୁଁ ଆପଣ
ୟାର ଅର୍ଥ ନୁହଁ ସାର୍ ଜଣେ କାର୍ଯ୍ୟ କରିଛନ୍ତି, ଭୁଲ କାମ ହୋଇଛି, ସେଠି ତାଙ୍କୁ ଗିରଫ କରାଯିବ ନାହିଁ।
ନାଇଁ, ଭୁଲ ଶୁଣନ୍ତୁ, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ, ଆମେ ସମସ୍ତେ ଦୁଃଖିତ। ଏତେ ଲୋକ ତାଙ୍କର ସେଠି ଏକ୍ସପାୟାର୍ଡ କଲେ, ନିଆଁ ଲାଗିଲା, ସମସ୍ତେ ଗୋଟେ ଦୁର୍ଘଟଣା ମାନେ ବସ୍ଟା ଧରନ୍ତୁ କାଲି ଆକ୍ସିଡେଣ୍ଟ ହେଲା, ଆପଣ ତାହେଲେ ବସ୍ ଡ୍ରାଇଭର ଭୁଲ କଲା ବୋଲି ବସ୍ ଓନର ଯିଏ ତାକୁ ଆପଣ ଆରେଷ୍ଟ କରିଦେବେ, ସେଇ ଟାଇପ୍ର।
ରାଇଟ୍ ସାର୍, ବସ୍ ଡ୍ରାଇଭରକୁ ଯେତେବେଳେ ଗିରଫ କରାଯାଉଛି, ଆସୋସିଏସନ ସାମ୍ନାକୁ ଆସୁଛି, ବନ୍ଦର ଧମକ ଦଉଛି, ଇଏ ଗୋଟିଏ ପ୍ରେସର ଟାକ୍ଟିକ୍ସ କି ବର୍ତ୍ତମାନ ସମୟରେ?
ନାଇଁ, ଆପଣଙ୍କ ଛୋଟିଆ ଆମେ ଉଦାହରଣ ଦେଲୁ, ଆପଣଙ୍କର ରିଲାଏନ୍ସ ଦୋକାନ କାଲି ନିଆଁ ଲାଗିବ, ଆପଣ ମୁକେଶ ଅମ୍ବାନୀ ଯାଇକି ଆରେଷ୍ଟ କରିବେ?
ପ୍ଲିଜ। ହଁ, ଆଚ୍ଛା।
ଆପଣଙ୍କର କାଲି ସକାଳେ ଗୋଟେ ଛୋଟିଆ କୋଉଠି ଇନସିଡେଣ୍ଟ ହେଉଛି, ତାପରେ କ'ଣ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ? କଲେକ୍ଟର ଯେମିତି ଗୋଟେ ଡିଜି ପୋଲିସ ଆପଣଙ୍କର।
ସାର୍, ସମ୍ ହସ୍ପିଟାଲ କେସ୍ରେ ଯେଉଁ ଘଟଣା ଘଟିଛି, ସମ୍ ହସ୍ପିଟାଲ କେସ୍ରେ ଯେଉଁ ଘଟଣା ଘଟିଛି, ଅନେକ ଗୁଡ଼ିଏ କଥା ଏମିତି ଅଛି ଯେଉଁଠି କାର୍ଯ୍ୟକୁ ସଠିକ ଭାବରେ ପାଳନ କରାଯାଇ ନାହିଁ, ନିୟମକୁ ଠିକ ଭାବରେ ପାଳନ କରାଯାଇ ନାହିଁ। ସରକାରୀ ଅଧିକାରୀଙ୍କୁ ଯଦି କାଠଗଡ଼ାକୁ ଟଣାଯିବ, ସେଠି ହସ୍ପିଟାଲ କର୍ତ୍ତୃପକ୍ଷ, ହସ୍ପିଟାଲର ଯେଉଁମାନେ ଟ୍ରଷ୍ଟି ରହିଛନ୍ତି କିମ୍ବା ଯେଉଁମାନେ ଓନର ରହିଛନ୍ତି, ତାଙ୍କ ଉପରେ କାହିଁକି ଆକାଉଣ୍ଟେବିଲିଟି ଫିକ୍ସ କରାଯିବ ନାହିଁ?
ନାଇଁ, ସ୍ୱାମୀ, ମୁଁ ସେ କଥା କହୁଛି, ରିଲାଏନ୍ସ ଦୋକାନରେ ଆପଣଙ୍କର ଧରନ୍ତୁ ପେଟ୍ରୋଲ ଏ ଯେଉଁ ଆପଣ ଶୁଣିଥିବେ ମଝିରେ ଭାଇଜାକରେ ଏଡ଼େ ବଡ଼ ପାଇପ୍ ଲାଇନରେ ନିଆଁ ଲାଗିଗଲା, ତା ବୋଲେ କ'ଣ ଆମେ ଇଣ୍ଡିଆନ୍ ଅଏଲ୍ର ଏମଡିକୁ ଆରେଷ୍ଟ କରିପାରିବା ନା ମନ୍ତ୍ରୀକି ଆରେଷ୍ଟ କରିପାରିବା?
ଆଜ୍ଞା ସାର୍, ଆମରି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ସେଠି ଓନରଙ୍କ ଠାରୁ ଆରମ୍ଭ କରି ସେଠି ଟ୍ରଷ୍ଟ ମେମ୍ବରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ରେସ୍ପନ୍ସିବିଲିଟି।
ନାଇଁ, ଆମରି ହସ୍ପିଟାଲରେ ନୂଆ ନୂଆ ମମତା ବାନାର୍ଜୀ ଆସିଥିଲେ, ସେ ଗୋଟେ ଭେଣ୍ଡିକ୍ଟ ବି କଲେ, ଦେଖନ୍ତୁ ତା ରେଜଲ୍ଟ କ'ଣ ହେଲା।
ଆଚ୍ଛା,
ଆମରି ହସ୍ପିଟାଲରେ ଆରେଷ୍ଟ ହେଇକି କେତେ ଦିନ ପରେ ସେ ବାହାରକୁ ବାହାରିଲେ। ତାଙ୍କ ଲ, ଆପଣ ଲ କ'ଣ କହୁଛି? ଆପଣ ଲ କହୁଛି।
କିନ୍ତୁ ସିଏ ଦୋଷୀ ସାବ୍ୟସ୍ତ ହୋଇଥିଲେ, କୋଲକାତା ହାଇକୋର୍ଟଙ୍କର ଯାହା ଜଜମେଣ୍ଟ ଆସିଥିଲା କାଲକାଟା ହାଇକୋର୍ଟଙ୍କର।
ନାଇଁ, ଆମେ କହୁନୁ ଆଜ୍ଞା, ଏଙ୍କର ଯଦି ଭୁଲ ଥିବ ଏଙ୍କୁ ଆରେଷ୍ଟ କରିବାରେ ଆମେ ସଂଘ କେବେ ଆପତ୍ତି କରିବୁ
ତାହେଲେ ଆପଣ କାହିଁକି ଗୋଟେ କୋର୍ଟ ଅଫ ଲ ଉପରେ ବିଶ୍ୱାସ ନ ରଖିକି ଶ୍ରୀଯୁକ୍ତ ବିନୋଦ ଦାସ କାହିଁକି ଗୋଟିଏ ଏଭଳି ପ୍ରେସର ଟାକ୍ଟିକ୍ସ ଆପଣାଉଛନ୍ତି?
ନାଇଁ, କୋର୍ଟ ଅଫ ନାଇଁ, ସୋନୁ ବାବୁ, court of law not for only private people. Court of law ଯେତେବେଳେ ତାଙ୍କୁ ଆରେଷ୍ଟ କଲା, ସେମ୍ ଟାଇମ୍ରେ ଯିଏ ତାଙ୍କୁ ପରମିସନ ଦେଇଛି ତାଙ୍କୁ କାହିଁ କରାଯିବନି?
ହଁ, ମୁଁ ଆପଣଙ୍କ ଏଇ ମତ ସହିତ ଏକମତ, କାହିଁକି ସରକାରୀ ଅଧିକାରୀ ମାନେ ଏଇ ପ୍ରସଙ୍ଗ ଭିତରକୁ ଆସିବେନି?
ଆମେ ସେଇ ତ କୋଶ୍ଚିନ୍ ଆଜ୍ଞା।
ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଆପଣଙ୍କର ଏଇ ଯୁକ୍ତି ସହିତ ଆମେ ଏକମତ ହେଇପାରୁନାହୁଁ। ଯେତେବେଳେ ଯଦି ଗୋଟେ ଭୁଲ କାମ ହୋଇଛି, ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି, ଆପଣମାନେ ସେଠି ପ୍ରେସର ପକାଉଛନ୍ତି ଯେ ତାଙ୍କୁ ନିଃସର୍ତ୍ତ ମୁକ୍ତି ଦିଆଯାଉ।
ନାଇଁ, ଆପଣ ଭୁଲଟା ନାଇଁ, ମୁଁ ଆପଣ ବୁଝାଉଛି, ଭୁଲଟା ପଏଣ୍ଟ ଆଉଟ୍ କିଏ କରିବ?
ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ୟାକୁ ବୁଝିପାରୁନାହିଁ ଆଜ୍ଞା।
ଯେତେବେଳେ ସରକାର ପଏଣ୍ଟ ଆଉଟ୍ କଲେ ନାହିଁ, ଆମେ ତ
ସରକାର ବି ପଏଣ୍ଟ ଆଉଟ୍ କରିବ ନାହିଁ, ଭୁଲ ପଏଣ୍ଟ ଆଉଟ୍ କରିବ କୋର୍ଟ ଅଫ ଲରେ ଯେତେବେଳେ ଜଣେ ବିଚାରପତି ରାୟ ଶୁଣାଇବେ।
ନାଇଁ, କୋର୍ଟ ଅଫ ଲ ଶୁଣନ୍ତୁ, ଆମର ବିଚାର ବ୍ୟବସ୍ଥା ଏମିତି, ଯାହାକୁ ମୁଁ ଯଦି ଆଲିଗେସନ ହେଲେ ଆପଣ ଚୋର, ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଆପଣ ଚୋର ନୁହନ୍ତି।
ଆଚ୍ଛା,
ଆପଣ ମୋତେ ସୁଯୋଗ, ମୋତେ କହିବାକୁ ଦଉନାହାନ୍ତି ଯେ ମୁଁ ନିଜେ ଆକ୍ଚୁଆଲି ଆମେରିକାନ ସିଷ୍ଟମ କ'ଣ, ମୁଁ ଯାହାକୁ ଚୋର କହିଲି ମୋତେ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଲୋକଟା ଚୋର ବୋଲି। କିନ୍ତୁ ଆମର ଇଣ୍ଡିଆନ ଲ କ'ଣ, ମୁଁ ଯଦି ଆପଣଙ୍କୁ ଚୋର କହିଲି, ଆପଣ ନିଜେ ପ୍ରୁଭ୍ କରିବେ ଯେ ମୁଁ ଚୋର ନୁହନ୍ତି।
ଓକେ, ଆଚ୍ଛା।
ଆମର ଲର ଯୋଉ ସିଷ୍ଟମ ଅଛି, ଏଇ ସିଷ୍ଟମରେ ସେମିତି ତାହେଲେ ତାଙ୍କର ଭୁଲ ଅଛି କି ନାହିଁ?
ତାହେଲେ ତ ଆମ ଦେଶର ବିଚାର ବ୍ୟବସ୍ଥାରେ ଯୋଉମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି କିମ୍ବା ନିର୍ଦ୍ଦୋଷ ସାବ୍ୟସ୍ତ ହେଉଛନ୍ତି, ତାହେଲେ ସବୁ ଜିନିଷକୁ ନେଇ ଆମେ କ୍ୱେଶ୍ଚିନ୍ ରେଜ୍ କରିବା।
ଏକଦମ ଆଜ୍ଞା, ବିଚାର ବ୍ୟବସ୍ଥା। ନାଇଁ, କୋଶ୍ଚିନ୍ ରେଜ୍ ହେଉଛି ବର୍ତ୍ତମାନ ଚିଫ ଜଷ୍ଟିସଙ୍କ, ଆପଣ ଇଣ୍ଡିଆର ଚିଫ ଜଷ୍ଟିସଙ୍କର କୋଶ୍ଚିନ୍ ରେଜ୍ ହେଉଛି ଗୋଟେ।
ଶ୍ରୀଯୁକ୍ତ ବିନୋଦ ଦାସ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଇଏ ପ୍ରକୃତରେ ଏଇ ଯୁକ୍ତି ସହିତ ଆମେ ଏକମତ ହେଇପାରିବା କି ଯେ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ମ୍ୟାଟର ଠିକ ଅଛି, ଆପଣ ମଧ୍ୟ ସେଇ ଯୁକ୍ତି ସହିତ ଏକମତ ରହୁଛନ୍ତି, କିନ୍ତୁ ଗୋଟିଏ ପ୍ରସଙ୍ଗ ଆସୁଛି, ଭୁଲ ଯେତେବେଳେ ହେଉଛି ସେଇ ବ୍ୟକ୍ତିଙ୍କୁ ମୁକ୍ତି ଦିଆଯିବ କିମ୍ବା କ୍ଷମା ଦିଆଯିବ, ସେଇ ଡିସିସନ କିଏ ନେବ? ଆମେ ପ୍ରକୃତରେ ସାଧାରଣ ଜନତା ଯୋଉମାନେ ଅଛେ, ଯୋଉ ଗୋଟେ ସଂଘ ଅଛି, ଏମାନେ ପ୍ରକୃତରେ ନିଷ୍ପତ୍ତି ନେବେ କି?
ନାଇଁ, ଯୋଉ ଆକାଉଣ୍ଟେବିଲିଟି ଫିକ୍ସ କଥା ହଉଛି, ନିଶ୍ଚିତ ଭାବରେ ଯିଏ ହେଡ୍ ଅଫ୍ the institution ପାଖରେ ଆକାଉଣ୍ଟେବିଲିଟି ଫିକ୍ସ ରହିବ, ସେ ମନୋଜ ନାୟକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ମନେକର ଯୋଉମାନେ
ଓକେ, କିନ୍ତୁ ତାଙ୍କ ଓକିଲ ସାର୍ କହିଛନ୍ତି ଯେ 2009 ପର୍ଯ୍ୟନ୍ତ ସେ ଡେ ଟୁ ଡେ ଆଫେୟାର୍ସ ବୁଝୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ବୁଝୁନାହାନ୍ତି।
ନାଇଁ, ସେଟା ହଉଛି ଆକ୍ଚୁଆଲି ସେଟା ହଉଛି ଲେଗାଲ ମ୍ୟାଟର, ମାନେ କେମିତି ଆଇନଗତ ଭାବରେ କେମିତି କୋର୍ଟ ତାକୁ ବିଚାର କରିବ, କେମିତି ଧରିବ, ସେ ଯୁକ୍ତି ତ ସବୁ ଆସିଛି।
ଆଚ୍ଛା, ଓକେ, ଆଜ୍ଞା,
କିନ୍ତୁ ଯେତେବେଳେ ଗୋଟେ ଆକାଉଣ୍ଟେବିଲିଟି କଥା ଆସିବ, ହେଡ୍ ଅଫ୍ the institution ପାଖରେ ଯିଏ ସେଥିପାଇଁ ଆକାଉଣ୍ଟେବିଲିଟି ଫିକ୍ସ କରାଯାଏ। ଏବଂ ଆଉ ଗୋଟେ କଥା, ଏଇ ଯୋଉ ଆନ୍ଦୋଳନ ବି କରୁଥିଲେ, ମାନେ ସବୁବେଳେ ଗୋଟେ ପ୍ରେସର ଟାକ୍ଟିକ୍ସ ଆନ୍ଦୋଳନ, ମାନେ ଗୋଟେ ସଂଘ କାହିଁକି କରାଯାଏ? ସେ ପ୍ରେସର ଟାକ୍ଟିକ୍ସ ଭାବରେ କାମ କରିବା ପାଇଁ, ରଙ୍ଗ ସ୍ୱାର୍ଥର ସୁରକ୍ଷିତ ପାଇଁ ପ୍ରେସର ଟାକ୍ଟିକ୍ସ କାମ କରିବା ପାଇଁ।
ରାଇଟ୍,
ଯେତେବେଳେ ଆମ ସଂଘ ତରଫରୁ ଗୋଟେ ଲୋକ ଆରେଷ୍ଟ ହେଇଛି, ତେଣୁ ଏଇଟା କ୍ୱାଇଟ୍ ଅବଭିୟସ୍, ସେମାନେ ଆନ୍ଦୋଳନ କରିବେ ଏବଂ ଡିମାଣ୍ଡ କରିବେ ତାଙ୍କୁ ବାହାର କରାଯାଉ କି ଛଡ଼ାଯାଉ, ଏଇ ଡିମାଣ୍ଡ ହବ।
ଆଚ୍ଛା,
ଏଇଟା ଷ୍ଟୁଡେଣ୍ଟ ମୁଭମେଣ୍ଟ ହୁଏ, ୟୁଥ୍ ମୁଭମେଣ୍ଟ ହୁଏ, ୱାର୍କର୍ସ ମୁଭମେଣ୍ଟ, ତାଙ୍କର ସେ କରିଛନ୍ତି ଠିକ ଅଛି, କିନ୍ତୁ ରେସ୍ପନ୍ସିବିଲିଟି ଫିକ୍ସ କଥା ନିଶ୍ଚିତ ଭାବରେ ଓନର ଉପରେ ରେସ୍ପନ୍ସିବିଲିଟି ରହିବ ଏବଂ ଆଇନ ବିଚାର କରିବ ବା କୋର୍ଟ ବିଚାର କରିବ ଯେ କୋଉଟା ଠିକ କୋଉଟା।
ରାଇଟ୍, ଏକ୍ଜାକ୍ଟଲି,
ଯଦି କୋର୍ଟ କାଲି ଫିଲ୍ କଲା ନା ଏଇଟା ନୁହଁ, ତାଙ୍କୁ ଠିକ ବାହାର କରାଯାଏନି, କାଲି ମନୋଜ ନାୟକ ମୁକ୍ତି ବି ପାଇଯିବେ, କାଲି ବି ବେଲ୍ ବି ପାଇବେ, ବହୁତ ଡାଇରେକ୍ଟ କ୍ରିମିନାଲ୍ସ ବି ବେଲ୍ ପାଇଯାଉଛନ୍ତି, ସେଥିରେ କଣ ସୁପ୍ରିମକୋର୍ଟ ବି ବେଲ୍ ପାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି, ରାଇଟ୍,
କିନ୍ତୁ ଏମାନେ ଯୋଉମାନେ ସଂଘମାନେ ଯୋଉ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନଟା କରିବାଟା କ୍ୱାଇଟ୍ ଅବଭିୟସ୍ ମୋ ମତରେ।
ହଁ, କିନ୍ତୁ କିଛି ଦାବି ସହିତ ଏକମତ ଆପଣ ହେଇପାରୁନାହାନ୍ତି, ଖାସ କରି ଯୋଉ ମୁକ୍ତି ପାର୍ଟ ଆସୁଛି ସେଇ କ୍ଷେତ୍ରରେ ଆପଣ ଏକମତ ହେଇପାରୁନାହାନ୍ତି।
ସେମାନେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ, ତାଙ୍କ ଦାବି ଉପସ୍ଥାପନ କରିବେ। ନାଇଁ, ମୁକ୍ତି ପାର୍ଟ ଏକମତ, ମୁଁ ମନେକର ଏକମତ, କିନ୍ତୁ ତାଙ୍କର ଦାବି କରିବାଟା ଯଥାର୍ଥତା ମୁଁ କହୁଛି।
ହଁ, ଦାବି ଯଥାର୍ଥ।
କିନ୍ତୁ ମୁଁ ଏକମତ ନୁହେଁ, କିନ୍ତୁ ତାଙ୍କର ଦାବି କରିବାଟା ଯଥାର୍ଥତା, କାରଣ ଗୋଟେ ସଂଘ ଭାବରେ ସେମାନେ ଦାବି କରିବେ, ସେ ଡେମୋକ୍ରାଟିକ ରାଇଟ୍।
ଓକେ, ଓକେ, ଗୋଟେ ସଂଘ ହିସାବରେ ସେମାନେ ଦାବି କରିପାରନ୍ତି, ରାଇଟ୍, ତାଙ୍କର ଅଧିକାର ଅଛି, ଗୋଟେ ପ୍ରକ୍ରିୟାରେ ତାଙ୍କର ଅଧିକାର ରହିଛି।
କୋର୍ଟ ଶୁଣିପାରେ, ପ୍ରଶାସନ ଶୁଣିବ, ନହେଲେ that is another issue, but they have right to demand for the release of the Manoj Nayak. କିନ୍ତୁ
Okay, କିନ୍ତୁ ତା ସହିତ କୋର୍ଟ ଅଫ ଲରେ ମଧ୍ୟ ସେଇ ସଂଘର ସେତିକି ବିଶ୍ୱାସ ରହିବା ଦରକାର ଯେ ଜଣେ ଯଦି ଯୁକ୍ତି ଆର୍ଗୁମେଣ୍ଟ ଏବଂ କାଉଣ୍ଟର ଆର୍ଗୁମେଣ୍ଟ ହେବ ଏବଂ ତାପରେ କୋର୍ଟ ବିଚାର କରିବେ ଯେ ତାଙ୍କୁ ଜାମିନ ମିଳିବ କି ନାହିଁ, ସେ ଦୋଷୀ କି ନୁହଁ କି ନିର୍ଦ୍ଦୋଷରେ ଖଲାସ ହେବେ।
ଶୁଣନ୍ତୁ, ଆମର ପୁରା ବିଶ୍ୱାସ ଅଛି ଆମର ଆଇନ ବ୍ୟବସ୍ଥା ଉପରେ।
ପଜିଟିଭଲି ଆମକୁ କୋର୍ଟ ଉପରେ
ବଟ୍ ଆମର ଯୋଉ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ, ଆଇନ ବ୍ୟବସ୍ଥା ପର୍ଯ୍ୟନ୍ତ ପୋଲିସ ଯୋଉ ରେଟ୍ରେ ତାଙ୍କୁ ଆରେଷ୍ଟ କରୁଛି, ଯୋଉ ରେଟ୍ରେ ମିଡ଼ିଆ ଆପଣ ତାଙ୍କୁ ପ୍ରୋଜେକ୍ଟ କରୁଛନ୍ତି, ଜଷ୍ଟ ଲାଇକ୍ ସେ 27ଟା ଲୋକ ଯେମିତି ସିଏ ମାରିଦେଲେ, ଆପଣଙ୍କର ତାଙ୍କର down the line vice chancellor ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଫାୟାର ଅଫିସର ଅଛନ୍ତି, ସାଇଟ୍ ଇଞ୍ଜିନିୟର ଅଛନ୍ତି, ଏତେ ଲୋକ ଦାୟିତ୍ୱ।
ରାଇଟ୍।
ଗୋଟେ ଏଡ଼େ ବଡ଼ ଅର୍ଗାନାଇଜେସନ ଯେତେବେଳେ ହୁଏ, ମୁଁ ଆପଣ ଛୋଟିଆ ଯେମିତି ଉଦାହରଣ ଦେଲି, ସେ ଏନିଥିଙ୍ଗ ହାପେନ୍ ହେଲେ କ'ଣ କଲେକ୍ଟର ଦାୟୀ ରହିବେ ଡିଷ୍ଟ୍ରିକ୍ଟରେ ଯାହା କିଛି ହେଲେ?
ଆଚ୍ଛା
ଏନିଥିଙ୍ଗ ପୋଲିସ ଡିପାର୍ଟମେଣ୍ଟ ହେଲେ କ'ଣ ଡିଜି ପୋଲିସ ଦାୟୀ ରହିବେ? ଏନିଥିଙ୍ଗ ଆଡମିନିଷ୍ଟ୍ରେଟିଭ ଲାପ୍ସେସ୍ ହେଲେ କ'ଣ ଖାଲି ଚିଫ୍ ସେକ୍ରେଟାରୀ ଦାୟୀ ରହିବେ?
ସାର୍, ଗୋଟେ ଇନଷ୍ଟିଟ୍ୟୁସନାଲ ହେଡ୍ ହିସାବରେ
ତେଣୁ ହଁ,
ହେଡ୍ ହିସାବରେ
ଗୋଟିଏ
ନାଇଁ,
ରହିବ।
ମିନିମମ୍
ରେସ୍ପନ୍ସିବିଲିଟି ତ ରହିବ।
ନା ନାଇଁ,
ଆକାଉଣ୍ଟେବିଲିଟି।
ଆପଣ ଆମ ସେଥିରେ ଆମେ ଆଭଏଡ କରିବାକୁ କହୁନୁ,
ଆପଣଙ୍କର ଆଜ୍ଞା, ନାଇଁ, ଆପଣଙ୍କର ରେସ୍ପନ୍ସିବିଲିଟି ଆକାଉଣ୍ଟେବିଲିଟି ଫିକ୍ସ ହବ।
ସେଥିରେ
ହଁ, ଏକ୍ଜାକ୍ଟଲି।
ସେଇ ଦୃଷ୍ଟିରୁ ଆମେ କାହିଁ ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡ କରୁଛୁ, ଆମେ
100%।
ମୁଖ୍ୟମନ୍ତ୍ରୀଙ୍କ ରେଜିଗ୍ନେସନ
କାହିଁକି ହେଲ୍ଥ
ଆମେ
କାହିଁ ଡିମାଣ୍ଡ କରାଯାଉଛି?
ମିନିଷ୍ଟର ଆମେ କାହିଁ କରୁଛୁ? ଆମେ କହୁନୁ ଯେ ମୁଖ୍ୟମନ୍ତ୍ରୀ କ'ଣ ସେ ଯାଇ ଜଗିଥାନ୍ତେ, କିନ୍ତୁ
ଡିମାଣ୍ଡ କରୁଛନ୍ତି ବାସ୍,
ରାଇଟ୍,
ଘଟଣା କାହିଁ ଡିମାଣ୍ଡ ହୁଏ? କାରଣ ଗଣତାନ୍ତ୍ରିକ ଦେଶରେ ତମର ରେସ୍ପନ୍ସିବଲ ଆକାଉଣ୍ଟେବିଲିଟି ରହୁଛି। ଆପଣ ବାସ୍ ସେଇ ଦୃଷ୍ଟିରୁ
ସେଥିରେ ଦ୍ୱିମତ କିଛି ନାହିଁ ପବିତ୍ର ବାବୁ, ଦ୍ୱିମତ କିଛି ନାହିଁ। ବଟ୍ ଚିଫ୍ ମିନିଷ୍ଟର କେବେ ଆରେଷ୍ଟ ହେଉଛନ୍ତି କି? ଚିଫ୍ ସେକ୍ରେଟାରୀ କେବେ ଆରେଷ୍ଟ ହେଇଛନ୍ତି କି? ଡିଏମ୍ଇଟି କେବେ ଆରେଷ୍ଟ ହେଲେ କି?
ନା ହଉନା,
ଏଇ ଇସ୍ୟୁ ପରେ ଏତେ ମେଡିକାଲ କେସ୍ ହେଲା
ଏକ୍ଜାକ୍ଟ।
ନା
କିନ୍ତୁ ତାର ଅର୍ଥ ନୁହଁ
ପରେ
ମୁଁ ଏକମତ, ସେଇଟା ଏକମତ, ସେଇଟା ବି ଏକମତ।
ଶୀତ ବିନୋଦ ଦାସ
ଯଦି ସିଏ ହେଲେ ନାହିଁ, ପ୍ରାଇଭେଟ ଲୋକଟେ କାହିଁକି ହବ ଆଜ୍ଞା?
ନାଇଁ,
ସେ ଦୃଷ୍ଟିରୁ ଠିକ, ବାସ୍ ବାସ୍
ଆମର ତ କିଛି ଫଣ୍ଡାମେଣ୍ଟାଲ ରାଇଟ୍
ତାର ଅର୍ଥ ନୁହଁ ଶୀତ ବିନୋଦ ଦାସ, ଆମେ ଗୋଟିଏ ଜିନିଷ, ଆମେ ଗୋଟିଏ ଡିମାଣ୍ଡ କରିବା, ଆପଣଙ୍କର ଅଧିକାର ଅଛି, ଡିମାଣ୍ଡ କରୁଛନ୍ତି, କିନ୍ତୁ ପ୍ରଶ୍ନ ଆସିକି ଅଟକୁଛି, ଆପଣ ଡିମାଣ୍ଡ କରିପାରନ୍ତେ ଯେ ସରକାରୀ ଅଧିକାରୀ ଯେଉଁମାନେ ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ କାହିଁକି
ରାଇଟ୍, ହଁ ବାସ୍
ନାଇଁ,
କାର୍ଯ୍ୟାନୁଷ୍ଠାନ ହେଉନାହିଁ,
ସେ ଡିମାଣ୍ଡ ଅଛି ଅଛି ଅଛି
ଆମେ ଡିମାଣ୍ଡ ତ ଅଛି ଆଜ୍ଞା,
ତାକୁ ଆପଣ ସେଇ ଆପଣ
ଅଛି,
ସେ ଡିମାଣ୍ଡଟା ପୁରା ଅଛି।
ଡିମାଣ୍ଡ କରନ୍ତୁ। କିନ୍ତୁ ଆପଣଙ୍କର ଗୋଟିଏ ଡିମାଣ୍ଡକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ମୁକ୍ତି, ଇଏ ଗୋଟିଏ ଡିମାଣ୍ଡ ଏତେବେଳକୁ ଆସିଯାଉଛି ଯେତେବେଳେ ଏଭଳି ଗୋଟିଏ ଚିନ୍ତାଧାରା ସାମ୍ନାକୁ ଆସୁଛି କି ଯେ ଆପଣମାନେ ଯୋଉ ରାସ୍ତାକୁ ଓହ୍ଲାଇଥିଲେ ଆପଣମାନେ କୋର୍ଟ ଅଫ ଲ ଉପରେ ବିଶ୍ୱାସ କରନ୍ତି କି ନାହିଁ?
ନାଇଁ, ଆମେ କୋର୍ଟ ଅଫ୍ ଲ ଉପରେ ପୁରା ବିଶ୍ୱାସ ଅଛି। ଆମେ ଖାଲି ଆମର ଆବାଜ ଆଜି ଦେଲୁ ଯେ ଜଣେ ଏକୁ ଯେତେବେଳେ ଆରେଷ୍ଟ କରାଗଲା, ଆପଣ ବାକି ଚାରିଟା ଲୋକଙ୍କୁ କାହିଁ ଛାଡ଼ିଦେଲେ?
ଆଚ୍ଛା, କିନ୍ତୁ ଆପଣ ଦାବି କରୁଛନ୍ତି ଯେ ତାଙ୍କୁ ମୁକ୍ତି ଦିଆଯାଉ, ଆପଣ ଦାବି କରୁଛନ୍ତି ଯେ ତାଙ୍କୁ ମୁକ୍ତି ଦିଆଯାଉ।
ସରକାରୀ ଲୋକଙ୍କୁ, ସରକାରୀ ଲୋକ ଜଣେ, ତା ମାନେ ସରକାର ଲୋକ ନାଇଁ, ଦାବି ଏଇଥିପାଇଁ କରୁଛି ଯେହେତୁ ସରକାର ଲୋକକୁ ଆପଣ ମୁକ୍ତି ବାହାରେ ବୁଲିବାକୁ ଦେଇଛନ୍ତି, ଇଏ ତ କୁଆଡ଼େ ବାହାରିକି ପଳଉନାହାନ୍ତି। ମୁଁ ଆପଣ ଛୋଟିଆ ଉଦାହରଣ ଦେଲି, ଭୂଷଣ ସିରିଏଲ ଲାଗିଲା, ଭୂଷଣ ଏମଡି କୁ ଆପଣ ଆରେଷ୍ଟ କଲେ କି
ଆଚ୍ଛା,
କେବେ ହେଲେନି,
ଓକେ
ହେଲେ କି?
ହେଲେନି, ରାଇଟ୍,
because ସେ ଦିଲ୍ଲୀରେ ବସୁଛନ୍ତି।
ସାର୍, ଇନଷ୍ଟିଟ୍ୟୁସନାଲ ହେଡ୍ ହିସାବରେ ମିନିମମ୍ ରେସ୍ପନ୍ସିବିଲିଟି ଏବଂ ଆକାଉଣ୍ଟେବିଲିଟି ଓନରଙ୍କ ପାଖରେ ରହିବା ଉଚିତ କି ନୁହେଁ?
ଇନଷ୍ଟିଟ୍ୟୁସନାଲ ହେଡ୍ ଆଜ୍ଞା, ଇନଷ୍ଟିଟ୍ୟୁସନାଲ ହେଡ୍ରେ କ'ଣ କଟକ ଏସସିବି ପ୍ରିନ୍ସିପାଲଙ୍କର କିଛି ଦାୟିତ୍ୱ ନଥିଲା ଯେତେବେଳେ ନିଆଁ ଲାଗିଲା?
ଓକେ, ହଁ,
ଶିଶୁ ଭବନ ଯେତେବେଳେ ଏତେ ଶିଶୁ ମଲେ ତାଙ୍କର କିଛି ଦାୟିତ୍ୱ ନଥିଲା?
ଓକେ।
ନା କେହି ତ ଆରେଷ୍ଟ ହେଲେନି,
ଆପଣ ମାଲକାନଗିରି ଏତେ ଲୋକ ମରୁଛନ୍ତି, ତାର କିଛି ରେସ୍ପନ୍ସିବିଲିଟି ନାହିଁ?
ରାଇଟ୍ ରାଇଟ୍।
ଡକ୍ଟର କାନୁନଗୋ, ୟାର ଉତ୍ତର ମୁଁ ପ୍ରକୃତରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇ ସବୁ ଯୋଉ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ୟାକୁ ଯଦି ଆନାଲିସିସ୍ କରାଯାଏ କୁହାଯିବ କି ଯେ ପୋଲିସ ତାର କାମ ଠିକ ସେ କରୁନି? ଯଦି ହସ୍ପିଟାଲର ଓନରକୁ ଗିରଫ କରାଯାଉଛି ତାହେଲେ ସେଠି ଯେଉଁ ସରକାରୀ ଅଧିକାରୀମାନେ ନିଜ କର୍ତ୍ତବ୍ୟରେ ଅବହେଳା କରୁଥିଲେ, ଯେଉଁମାନେ ଠିକ ସେ କାମ କରିନଥିଲେ, ସେମାନଙ୍କ ପାଖରେ ପୋଲିସ କାହିଁକି ପହଞ୍ଚିବାର ତତ୍ପରତା ଦେଖାଉ ନାହିଁ?
ପ୍ରଥମତଃ ଆପଣଙ୍କୁ ମୁଁ କହି ରଖିଥାଏ, ଯେଉଁ ଖଣ୍ଡଗିରି ପୋଲିସ କେସ୍ ଡାଏରୀ ଦାଖଲ କରିଛନ୍ତି ADJ 2 ଭୁବନେଶ୍ୱରରେ, it is a kind of faulty investigation. ତାଙ୍କର ପୁଅ ସେଠି ଖଣ୍ଡଗିରିର ଯିଏ IIC ଅଛନ୍ତି, ସେ ମହାଶୟଙ୍କ ପୁଅ ଏସଓ ୟୁନିଭର୍ସିଟିରେ ନିଜେ ଛାତ୍ର ଅଟନ୍ତି। So there is a conflict of interest. How the inspector, he is investigating the matter? It should be investigated by a senior level police officer like senior IPS officer directly. Second thing, ADJ ରେ ଯେତେବେଳେ ମାନ୍ୟବର ଅଦାଲତ ମାଜିଷ୍ଟ୍ରେଟ କେସ୍ର ହିୟରିଂ ଚାଲିଥିଲା, ସେତେବେଳେ ଗୋଟେ sponsored kind of protest which has brought a bad name to the independent judiciary of our country. ଆମର ଭାରତର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଜୁଡିସିଆରୀ ହେଉଛି ଇଣ୍ଡିପେଣ୍ଡେନ୍ସି, ମାନେ it is quite independent. So third thing ହେଉଛି, ତିନିଟା ଦିଗକୁ ଆପଣ ଯଦି ଦେଖିବେ, ଆର ବିଭିନ୍ନ ବିଚାର ବ୍ୟବସ୍ଥା ଭିତରେ ଏବଂ ପୋଲିସ ବ୍ୟବସ୍ଥା ଯାହା ରହିଛି, ପ୍ରଶାସନିକ ବ୍ୟବସ୍ଥା ଯାହା ରହିଛି, ଯାହାର ଆକାଉଣ୍ଟେବିଲିଟି ହଉନା ନାହିଁ, ବିନୋଦ ବାବୁ ଯୋଉ କହୁଥିଲେ, I really appreciate.
ହୁଁ ହୁଁ ନାଇଁ, ଯଦି ହସ୍ପିଟାଲର ଓନରଙ୍କ ଉପରେ ତୁରନ୍ତ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉଛି, କାହିଁକି ଡିଏମଇଟି ନୁହନ୍ତି, କାହିଁକି ଖୋର୍ଦ୍ଧା କଲେକ୍ଟର ନୁହନ୍ତି, କାହିଁକି ଫାୟାର ଅଫିସର ନୁହନ୍ତି, ଏମାନଙ୍କ ଉପରେ କାହିଁକି ଆକାଉଣ୍ଟେବିଲିଟି ତୁରନ୍ତ ଫିକ୍ସ କରାଯିବ?
ଜଣେ 1900 ତା ମୁଁ କହୁଛି, let me tell you very categorically, let me tell you very categorically, UPA government 2 ବେଳେ MCI permission ଦେଇଥିଲା ସମ୍ ହସ୍ପିଟାଲକୁ ଗୋଟେ ମେଡିକାଲ କଲେଜ କରିବା ପାଇଁ।
Please. Okay
ତାହେଲେ ଆପଣ କହିବେ ଡକ୍ଟର ପ୍ରଫେସର ମନମୋହନ ସିଂ କି କାହିଁ ଗିରଫ କରାଯାଉନି? ଜଙ୍ଗଲ ଜମି ଉପରେ ସମ୍ ହସ୍ପିଟାଲ କେମିତି ହେଇଥିଲା?
okay.
ଏବଂ ଯୋଉ ବିଲ୍ଟଅପ୍ ଏରିଆ, ବିନୋଦ ବାବୁ ଜାଣିଛନ୍ତି ଗୋଟିଏ ଷ୍ଟୁଡେଣ୍ଟ ପାଇଁ କେତେ ବିଲ୍ଟଅପ୍ ଏରିଆ ରହିବା ଦରକାର, କାରଣ ସେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜର ପ୍ରେସିଡେଣ୍ଟ ଅଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଯୋଉ ବିଲ୍ଟଅପ୍ ଏରିଆ ହେଇଛି ଏବଂ ଯାହା ପୂର୍ବରୁ ଏକ୍ଜିଷ୍ଟ ଥିଲା, ସେଥିରେ କିଛି ଟ୍ରାନ୍ସପାରେନ୍ସି କାହିଁ ଜଣା ପଡୁନି? ଆଉ ଥାର୍ଡ ଜିନିଷ ହଉଛି, ବେଲ୍ ପାଇବେ କି ଜେଲରେ ରହିବେ, ସେଇଟା ହେଉଛି purely discretionary of the magistrate. ମାନ୍ୟବର ଅଦାଲତ କାହାକୁ ବେଲ୍ ଦେବେ, କାହାକୁ ଜେଲରେ ରଖିବେ, ସେଇଟା ହେଉଛି ତାଙ୍କର ଡିସ୍କ୍ରିସନାରୀ ପାୱାର। ଆପଣ 10 ଲକ୍ଷ ଲୋକ, 10 କୋଟି ଲୋକ ଯଦି ଏକାଠି ହେବେ, ତାହେଲେ କାହାକୁ ପ୍ରଭାବିତ କରିପାରିବେ ନାହିଁ। ନଚେତ୍ ଆପଣଙ୍କର ଯୋଉ ସୁବ୍ରତ ରାୟ ସାହାରା ତିହାର ଜେଲରେ ରହିଛନ୍ତି, ସାହାବୁଦ୍ଦିନ ବିହାରର ଗ୍ୟାଙ୍ଗଷ୍ଟର, ସିଏ ବୋଧ ହୁଏ ବ୍ରଡ ଡେ ଲାଇଟରେ ବାହାରେ ବୁଲନ୍ତେ, ଯଦି ଆମେ ମ୍ୟାନ୍ ପାୱାର ଗୋଟେ ଦେଖେଇକିରି କୁହନ୍ତେ, "We have sufficient man power, we cannot be arrested." No. ତେଣୁ ଏଇଟା ବର୍ତ୍ତମାନ ଯାଉଛି, it is heading towards a CBI probe.
କିନ୍ତୁ ସାର୍, ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଲଟା କେମିତି ଦୁଇ ପ୍ରକାର ଆପ୍ଲିକେବୁଲ ହବ, ଗୋଟିଏ ପ୍ରାଇଭେଟ ଲୋକ ପାଇଁ, ଗୋଟିଏ ଗଭର୍ଣ୍ଣମେଣ୍ଟ ଲୋକ ପାଇଁ, ତାକୁ ନେଇ ବର୍ତ୍ତମାନ ସମୟରେ କ୍ୱେଶ୍ଚିନ୍ ରେଜ୍ ହେଉଛି।
Okay, let me clarify, let me clarify, let me clarify. Government permission ଦେଲା ହସ୍ପିଟାଲ କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ପରମିଶନ ଦେଲା ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ଚଲେଇବା ପାଇଁ। It is deemed to be a university. କିନ୍ତୁ ୟୁଜିସି ଗାଇଡଲାଇନ ଯୋଉ ବିନୋଦ ବାବୁ କହୁଛନ୍ତି, ୟୁଜିସି ଗାଇଡଲାଇନ ସହିତ ହସ୍ପିଟାଲର କଣ ସାମଞ୍ଜସ୍ୟ ଅଛି? ଏବଂ ଯୋଉ ଟ୍ରଷ୍ଟି ମାନେ ସେ ହସ୍ପିଟାଲ ଚଲାଉଛନ୍ତି, 500 କୋଟି ଟଙ୍କା, 1000 କୋଟି ଟଙ୍କାର ପ୍ରପର୍ଟି ସେମାନଙ୍କର ହୋଲ୍ଡର, ସେମାନେ ଏ ଯୋଉ ଟଙ୍କା ନେଇକିରି ହସ୍ପିଟାଲଟା କରିଛନ୍ତି, ଏ ଯୋଉ ପ୍ଲାକାର୍ଡ ସବୁ, ଏମାନେ ତ ସ୍ୱତଃପ୍ରବୃତ୍ତ ଆସିନାହାନ୍ତି, ସ୍ପଣ୍ଟାନିୟସ ପ୍ରୋଟେଷ୍ଟ ନାହିଁ, ଏଇଟା ଗୋଟେ ସ୍ପନ୍ସର୍ଡ ପ୍ରୋଟେଷ୍ଟ ଭଳିଆ ମତେ କାହିଁ ଲାଗୁଛି। ଆମର ସେ ଯୋଉ ମନୋଜ ନାୟକଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କାରଣ ଶିକ୍ଷା ବ୍ୟବସ୍ଥାକୁ ସେ ଆଗକୁ ଯିବାକୁ
ନାଇଁ ଡକ୍ଟର କାନୁନଗୋ, ମୋର ଆପଣଙ୍କୁ ଗୋଟିଏ ଷ୍ଟ୍ରେଟ୍ କ୍ୱେଶ୍ଚିନ୍। ଡକ୍ଟର କାନୁନଗୋ, ଯଦି 2016 ମସିହାରେ ଖୋର୍ଦ୍ଧା କଲେକ୍ଟର ରିପୋର୍ଟ ଆଧାରରେ କ୍ଲିୟର କରିଦେଉଛନ୍ତି, ଫାୟାର ରିନ୍ୟୁଆଲ କରିଦେଉଛନ୍ତି, ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆଧାରରେ ତାଙ୍କର ହସ୍ପିଟାଲକୁ ରିନ୍ୟୁଆଲ ମିଳିଯାଉଛି, ତାହେଲେ ସେଠି ଯେଉଁ ଭୁଲ ହେଇଛି, ଯିଏ ସୁପାରିଶ କରିଛନ୍ତି ସିଡିଏମଓ ହୁଅନ୍ତୁ, ଯିଏ ଆପ୍ରୁଭ କରିଛନ୍ତି ଖୋର୍ଦ୍ଧା କଲେକ୍ଟର ହୁଅନ୍ତୁ, କାହିଁକି ଏମାନଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରା ନଯିବ? କାହିଁକି ଏମାନଙ୍କୁ ପ୍ରକୃତରେ ଆଇନର ଗଣ୍ଡି ଭିତରକୁ ଅଣା ନଯିବ? କାହିଁକି କେବଳ ମନୋଜ ନାୟକ?
ଯେପର୍ଯ୍ୟନ୍ତ ବିଚାର ବ୍ୟବସ୍ଥାରେ ବିଚାର ଚାଲିବାକୁ ଯାଉଛି ଏବଂ ଏଇଟା ବୋଧେ CBI CBI is going to take over the charge very shortly.
okay.
ବୋଧେ ସିବିଆଇ ଏଇଟା ଅନୁସନ୍ଧାନ କରିବ, କାରଣ ଏମସିଆଇ ର ଯାହା ସବୁ ଲାପସେସ୍ ଅଛି ଏବଂ ଏଆଇସିଟିଇ ଯୋଉ ପରମିଶନ ଦେଇଛି ଏବଂ ଏଇଟା deemed to be a university MHRD ଦେଇଛି, କୋଉ ଆଧାରରେ ଦେଇଛି, ଜଙ୍ଗଲ ଜମିରେ ହସ୍ପିଟାଲ କେମିତି ଚାଲିଛି, ବହୁତ ଜିନିଷ ବର୍ତ୍ତମାନ ପରିଧି ଭିତରକୁ ଆସିଲାଣି।
ହୁଁ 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 ଓକେ। ହୁଁ
ତେଣୁ ମନୋଜ ବାବୁ ବେଲ ପାଇବେ କି ଜେଲରେ ରହିବେ, ଝାରପଡା ଜେଲରେ, that will be decided by the court of law, not by this
ହୁଁ ହୁଁ okay, ଠିକ ଅଛି। ଆଜ୍ଞା, ଶ୍ରୀଯୁକ୍ତ Binod Das ଆଜ୍ଞା।
ନାଇଁ, ମୁଁ ଖାଲି ଏତିକି କହିବି ଆଜ୍ଞା, ଦେଖନ୍ତୁ, ଯେଉଁ ପରମିସନ ଯେତେବେଳେ ଦେଲେ କିଛି ଅଫିସର ଆସିକି ଦେଖିଥିବେ ତ ଏଇଟା ଜଙ୍ଗଲ ଜମି କି ନାହିଁ।
protester.
ହୁଁ
ସେମାନେ ତ ପରମିସନ ଦେଲେ, ଓଡ଼ିଶା ସରକାର ଏନ୍ଓସି ଦେଲା ପରେ ତାପରେ ଭାରତ ସରକାର ପାଖକୁ ଯାଏ ଗୋଟେ ମେଡ଼ିକାଲ କଲେଜ ଖୋଲିବା ପାଇଁ କିମ୍ବା ଇଞ୍ଜିନିୟରିଂ କଲେଜ ଖୋଲିବା ପାଇଁ।
ହୁଁ ହୁଁ ରାଇଟ୍।
ଏବଂ ମେଡ଼ିକାଲ କଲେଜ ଖୋଲିବା ପାଇଁ ଆଉ ଗୋଟେ ଏସେନ୍ସିଆଲ ସାର୍ଟିଫିକେଟ୍ ଯେଉଁଟାକି ବହୁତ ଜରୁରୀ, ଯେଉଁଟାକି ଆପଣ ଗୋଟେ ପ୍ରଥମେ 500 ବେଡ୍ ହସ୍ପିଟାଲ ଆରମ୍ଭ ନ କଲେ ଆପଣ ଗୋଟେ ମେଡ଼ିକାଲ କଲେଜ କରିପାରିବେ ନାହିଁ।
ହୁଁ ହୁଁ
ହସ୍ପିଟାଲଟା ନଥିଲେ ମେଡ଼ିକାଲ କଲେଜ ଚାଲିପାରିବନି, କାରଣ ମେଡ଼ିକାଲ କଲେଜର ପ୍ରାକ୍ଟିକାଲ ପିଲାଙ୍କର ହେଉଛି ହସ୍ପିଟାଲ। ତେଣୁ ହସ୍ପିଟାଲ ନଥିଲେ ମେଡ଼ିକାଲ କଲେଜର ଆପ୍ରୁଭାଲ ମିଳିବାର ସମ୍ଭବ ଉଠୁନି।
ଠିକ ଅଛି ଶ୍ରୀଯୁକ୍ତ ବିନୋଦ ଦାସ।
ତେଣୁ ଆମେ କହୁଛୁ ଯାହା ତାଙ୍କର ଭୁଲ ଯଦି ଇନକ୍ୱାରି ବାହାରିଲା ତ ଲ ତ ତା ବାଟରେ ଯିବ, ଆମର ସେଥିରେ କେହି ମୁଣ୍ଡ ଖେଳନ୍ତି। ଆମେ ଗୋଟେ ପ୍ରୋଟେଷ୍ଟ କରୁଛୁ ଏଇଥିପାଇଁ ଗୋଟେ ସିଙ୍ଗଲ ପଏଣ୍ଟରେ, ଯଦି ଯାହାର ଯାହାର ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯଦି ଜଣେ ଲୋକକୁ ଆପଣ କାହିଁକି ଆରେଷ୍ଟ କଲେ, ଅନ୍ୟମାନଙ୍କୁ କାହିଁକି ଏସ୍କର୍ଟ ଫ୍ରି ଛୋଡ଼ୁଛନ୍ତି?
ସାର୍, ସେଇ ପଏଣ୍ଟ ଯାଇ ଆମେ ଆପଣଙ୍କ ସହିତ ଏକମତ ହେଉଛୁ, କିନ୍ତୁ ଯୋଉ ପଏଣ୍ଟ ଆପଣ ରେଜ୍ କରୁଛନ୍ତି ଯେ ତାଙ୍କୁ ନିଃସର୍ତ୍ତ ମୁକ୍ତି ଦିଆଯାଉ, ଇୟାକୁ ନେଇ ଡିବେଟ୍ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି।
ସେଇ ଗୋଟିଏ ପଏଣ୍ଟରେ ଆମେ ଷ୍ଟିକ୍ କରୁଛୁ। କାହିଁକି ନା ନାଇଁ, ଏକୁ ନେଇକି ଏଇଥିପାଇଁ ଆମେ କହୁଛୁ, ଆମର ସିଙ୍ଗଲ ପଏଣ୍ଟ ହେଲା, ଯଦି ଆଜ୍ଞା ଗୋଟେ ପ୍ରୋସେସରେ ଏତିକି ଲୋକ ଇନଭଲ୍ଭ ଅଛନ୍ତି, ଜଣେ ବାକି ସମସ୍ତେ ରହିଲେ ସରକାରୀ ଅଫିସର, ଜଣେ ରହିଲା ବେସରକାରୀ ଲୋକ। ଆପଣ ବେସରକାରୀ ଲୋକକୁ ପୁରା ୱାରେଣ୍ଟ ଯେମିତି ସତେ ଯେମିତି କ୍ରିମିନାଲ ଭଳିଆ ୱାରେଣ୍ଟ କରିକି କରୁଛନ୍ତି, ବଟ୍ ସେଇ ସେମ୍ ଟାଇମ୍ରେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଭାଇ ଯାହା କହିଲେ, ଧରନ୍ତୁ ତାଙ୍କର ଜଙ୍ଗଲ ଜମିରେ ଅଛି, ତାଙ୍କର ଯେତିକି ରହିବା କଥା ସ୍କୋୟାର ଫିଟ୍ ନାହିଁ, ଏ ସବୁ ଜିନିଷ ତ ଦେଖିକି ଜଣେ ପରମିସନ ଦେଇଛି।
ଓକେ, ହଁ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆମେ ଜାଣୁଛେ ଯେ ଓଡ଼ିଶାରେ ସରକାରୀ ବ୍ୟବସ୍ଥା କେମିତି କାମ କରେ।
ତେଣୁ ସେଥିରେ ପରମିସନ ତାମାନେ ଭାଗିଦାରୀ ଦୁଇ ଜଣ ମିଶିକି କରିଛନ୍ତି।
ଗୋଟିଏ ବିନା ଇନଫ୍ଲୁଏନ୍ସରେ ପ୍ରକୃତିରେ ସରକାରୀ ବ୍ୟବସ୍ଥାରେ ଗୋଟିଏ କାର୍ଯ୍ୟ ହାସଲ କରିବା ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି ଯେ ଏହା ହେଉଛି ଅସମ୍ଭବ। ଏହି ଦୃଷ୍ଟିକୋଣରୁ ଏହାକୁ ଚିନ୍ତା କରାଯାଇପାରେ କି ଯଦି ସରକାରୀ ଅଧିକାରୀମାନଙ୍କୁ ଇନଫ୍ଲୁଏନ୍ସ କରାଯାଇଛି, ତାହେଲେ ସେଠି ମନୋଜ ନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯାଇଛି ତାକୁ ଆମେ ସେଇ ଦୃଷ୍ଟିକୋଣରୁ ଚିନ୍ତା କରିବା କି?
ନାଇଁ, ବହୁ ଜାଗାରେ ଯେତେ ପ୍ରାଇଭେଟ ହସ୍ପିଟାଲ ଅଛନ୍ତି, ପ୍ରାଇଭେଟ ମେଡିକାଲ ବା ପ୍ରାଇଭେଟ ସ୍କୁଲ, ସବୁ ଜାଗାରେ ଏମାନଙ୍କର ନେକ୍ସସ୍ ରହୁଛି ବ୍ୟୁରୋକ୍ରାସି ସାଙ୍ଗରେ, ବ୍ୟୁରୋକ୍ରାସି ବା ପଲିଟିକାଲ ଲିଡରସିପ୍ ଯେଉଁମାନେ କ୍ଷମତାରେ ଅଛନ୍ତି, ଏବଂ ସଦାବେଳେ ଏମାନଙ୍କ ସଲାସୁତୁରା କରେ।
ରାଇଟ୍।
ଯେତେବେଳେ ଏମାନଙ୍କ ଭିତରେ ଆଟାକ୍ ଆସେ, ଦେଖାଯାଏ ସରକାରଙ୍କ ତରଫରୁ ରାଦର ଏମାନଙ୍କୁ ପ୍ରୋଟେକ୍ସନ ଦିଆଯାଏ। ଏଇଟା ବହୁତ ଥର ଏଇ ଘଟଣା ବି ଘଟିଛି।
ଆଚ୍ଛା।
ଯେମିତି ଆମେ ଇଏ କଣ୍ଟେଷ୍ଟ କରିଥିଲୁ, ଯେମିତି କିମ୍ସ କରାହେଇଛି ଅଚ୍ୟୁତ ସାମନ୍ତଙ୍କର, ତାଙ୍କର ଜମି ଆପ୍ରୁଭାଲ ହିଁ ନାହିଁ ଏବଂ ଯିଏ ଡିପାର୍ଟମେଣ୍ଟ ବାରମ୍ବାର 12ଟା ଚିଠି ଲେଖୁଛି, ତମେ ଅଲରେଡି ତମେ ଲିଜ୍ ଏଗ୍ରିମେଣ୍ଟ ସାଇନ୍ କର, ସେ ଏପର୍ଯ୍ୟନ୍ତ ବି ସାଇନ୍ କଲେନି, 10 ବର୍ଷ ଆସି ହେଇଗଲାଣି।
ରାଇଟ୍। ଆଚ୍ଛା।
ଏଇଟା ହଉଛି କେମିତିକା? ଆଚ୍ଛା, because of the influence. ସେଇଭଳି ଭାବରେ ଯେମିତି ଆମର ଥିଲା ଯେ ହସ୍ପିଟାଲ ମାନେ ଆଇପିଡି ଓପିଡିରେ 25%, 10%ରେ ଦେବେ ଏବଂ 2014 ସରକାର ନିଷ୍ପତ୍ତି ନେଲେ ଡିଏମଟି ପାଖରେ ପ୍ରତି ମାସରେ ରିପୋର୍ଟ ଦାଖଲ ହେବ, ଡିଏମଟି ତାକୁ ମନିଟରିଂ କରିବ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି, ଆମେ ଆରଟିଆଇରେ ମାଗିଲୁ, 2 ବର୍ଷ ହେଲାଣି, ଗୋଟିଏ ବି ରିପୋର୍ଟ ନାହିଁ। ତେଣୁକରି ଏଠି ସରକାରୀ କଳ ଏବଂ ଏଇ ଯୋଉମାନେ ମାଲିକମାନେ ରହିଲେ, ଆଙ୍କର ଯୋଉ ରହିଲା ନେକ୍ସସ୍, ଏଇ ଯୋଗୁ ଆଜି
ଗୋଟିଏ ନେକ୍ସସ୍ ରହିଛି
ସରକାରୀ ପାଟର୍ନରେ ଚାଲିଛି।
ସାର୍, ସରକାରୀ ପ୍ୟାଟର୍ନରେ ସେତେବେଳେ ସାମ୍ନାକୁ ଆସିବ।
ଏଇ ଯୋଉ ଏବଂ ଯେତେ ଆଇନଗତ ଯେତେ ବେଆଇନ କାମ ହଉଛି ବା ଆଇନକୁ ଉଲ୍ଲଂଘନ କରାହଉଛି, ସବୁ ସରକାରୀ ପାଟ୍ରୋନାଇଜରେ କାମ ଗୁଡାକ ହଉଛି ଏବଂ ସରକାରୀ ବ୍ୟବସ୍ଥା, ମନ୍ତ୍ରୀ, ବିଧାୟକଙ୍କ ଅଫିସର ମାନେ ଆଙ୍କ ପଛରେ ସମ୍ପୃକ୍ତ, ଆଙ୍କର ଆଶୀର୍ବାଦରେ ଏଇ ସଂସ୍ଥା ମାନଙ୍କର ପୁରା ମାନେ ପୁରା ଏଇ ନେକ୍ସସ୍ ଯୋଗୁଁ ଆଜି ଏଭଳିଆ ହଉଛି।
ଆଚ୍ଛା, ଗୋଟିଏ ନେକ୍ସସ୍ ଏ ଭିତରେ କାମ କରୁଛି, ଗୋଟିଏ ସର୍କଲ ହିସାବରେ ମାନେ ପୁରା କାମ କରୁଛନ୍ତି।
ଯେତେବେଳେ ଗୋଟେ ଘଟଣା ପବ୍ଲିକ ପ୍ରୋଟେଷ୍ଟ ହଉଛି, ଯେତେବେଳେ ମିଡିଆକୁ ଟ୍ରାକିଂ କରୁଛି, ଯେତେବେଳେ ମିଡିଆ ଇସ୍ୟୁଟାକୁ ଟେକଅପ୍ କରୁଛି, ସେତେବେଳେ ନିଜକୁ ସୁରକ୍ଷା ଦେବା ପାଇଁ ଆଜି ଆକୁ ଆରେଷ୍ଟ କର, କାଲି ତାକୁ ଆରେଷ୍ଟ କର, ତାକୁ କାଲି ଛାଡ଼ିଦିଅ। ଯେମିତି ଅତନୁ ସବ୍ୟସାଚୀକି ଇସ୍ତଫା ଦେଇଦେଲେ, ସମସ୍ୟାର କଣ ସମାଧାନ ହେଇଗଲା?
ରାଇଟ୍।
ଅଚ୍ୟୁତ ସବ୍ୟସାଚୀ କୋଉଭଳି ଭାବରେ ସେଥିରେ ସମ୍ପୃକ୍ତ ଥିଲେ, ତାର ତ କିଛି ତଦନ୍ତ ହେଲା ନାହିଁ। ମନୋଜ ନାୟକଙ୍କୁ ଆରେଷ୍ଟ କରିଦେଲେ, ରାତି ଅଧେ ଆରେଷ୍ଟ କଲ। ଆରେ ଯୋଉମାନେ ପ୍ରକୃତରେ ଯୋଉ ଅଫିସର ମାନେ ଥିଲେ, କାମ କରୁଥିଲେ, ଯୋଉମାନଙ୍କ ସାଙ୍ଗରେ ତାଙ୍କର ଡିଲ୍ ଥିଲା, ତାକୁ ବରଂ ଧରିକି ଆରେଷ୍ଟ କରିବା କଥା, ତମେ ତ ଏପର୍ଯ୍ୟନ୍ତ ହେଲା ନାହିଁ ଏପର୍ଯ୍ୟନ୍ତ। ତେଣୁ ଏଥିରୁ ଘଟଣା ଘଟୁଛି ଯେ ଏଠି ପ୍ରଶାସନିକ କଳର ଇଙ୍ଗିତରେ ଏବଂ ଆଙ୍କର ବାହୁଛାୟା ତଳେ ଏଇସବୁ ଇଲିଗାଲ କାମ ଚାଲିଛି।
ପୁରା ସେ ତ ବିନୋଦ ଦାସ, ମୁଁ ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସଂଘ ହିସାବରେ ଆପଣ ସାମ୍ନାକୁ ଆସିବା ମନୋଜ ନାୟକଙ୍କ କ୍ଷେତ୍ରରେ ଅତୀତରେ ମଧ୍ୟ ଏମିତି ଅନେକ ଘଟଣା ଦେଖାଦେଇଛି ଯେତେବେଳେ କିଛି ଲୋକ ଅନ୍ୟାୟର ଶିକାର ହୋଇଥାନ୍ତି, ସେତେବେଳେ ପ୍ରକୃତରେ ସଂଘ ହିସାବରେ ଆପଣମାନେ କର୍ତ୍ତବ୍ୟରେ ଠିକ ଭାବରେ ପାଳନ କରିଥାନ୍ତି କି ନା ୟାକୁ ଗୋଟିଏ ଏକ୍ସେପସନାଲ କେସ୍ ହିସାବରେ ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଆମେ ଯୋଉଠି
ଏଠି ଜଣେ ହେଭିୱେଟ୍ ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି, ସେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ସେ ଦୃଷ୍ଟିକୋଣରୁ ସଂଘ ୟାକୁ ଆନାଲାଇଜ କରୁଛି।
ନାଇଁ, ଆମ ପାଇଁ ଆଜ୍ଞା କେହି, ଆମ ଯେହେତୁ ଗୋଟେ ଆସୋସିଏସନ୍ ଅଛି, ସେ ଆମ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ, ଆପଣଙ୍କ ଫାଉଣ୍ଡର ମେମ୍ବର, ଆମେ ମିଶିକି କରିଥିଲୁ। ସେ ୟୁନିଭର୍ସିଟି ହେଇଗଲେ, ଧରନ୍ତୁ 2002-3 ୟୁନିଭର୍ସିଟି ହେଇଗଲେ, ବଟ୍ ତା ପୂର୍ବରୁ ସେ ଆମ ସହିତ ଥିଲେ, ସମସ୍ତେ ମିଶିକି ଥିଲୁ ଏବଂ ଏବେ ମଧ୍ୟ ମିଶିକି ଅଛୁ। ତେଣୁ ଆମେ ଯେଉଁଠି ଫିଲ୍ କଲୁ ଯେ ଜଣେ ଏଇ ଏଣ୍ଟରପ୍ରେନିୟର କି ଆମ କଲିଗ ଭାଇ ଜଣେ ଏଇ ଜାଗାରେ ଅନ୍ୟାୟ କରିଛନ୍ତି, ଆମେ ଆସୋସିଏସନ୍ ମିଟିଂ କରୁ। ଆମ ଆଗରୁ ଜଣେ ଦୁଇ ଜଣ ଭାଇଙ୍କର ଏମିତି ହେଇଛି, ବଟ୍ ଆମେ ସେଥିରେ ବାହାରିନୁ, କାହିଁକି ନା ଆମେ ଫିଲ୍ କଲୁ ଯେ ସେଥିରେ କିଛି ତାଙ୍କର ନିଜର ପ୍ରୋବ୍ଲେମ୍ ରହିଛି।
ଆଚ୍ଛା, ଏଠି ଆପଣ ଆନାଲାଇଜ କରୁଛନ୍ତି ଯେ ମନୋଜ ନାୟକଙ୍କର ସେଭଳି କିଛି ଭୁଲ ନାହିଁ ଯେଉଁଥିପାଇଁ ତାଙ୍କୁ ଗିରଫ କରାଯିବ।
ବଟ୍ ଏଇ ଇସ୍ୟୁରେ ଆମେ ଏଇ ନାଇଁ ଏଇ ନାଇଁ, ଆପଣ ମତେ କୁହନ୍ତୁ, ଆପଣ ଭାଇ ଯୋଉ ଇସ୍ୟୁ କହିଲେ ଯେ ଜାଗା ଜଙ୍ଗଲ ଜମି ଅଛି କିମ୍ବା ହସ୍ପିଟାଲ, ବଟ୍ ଏଇ ଯୋଉ ଆରେଷ୍ଟ ଉପରେ ପ୍ରଦୀପ ବାବୁ ଯାହା କହିଲେ, ଆରେଷ୍ଟ ଉପରେ ଆଜ୍ଞା ଗୋଟେ ଟିମ୍ କାମ କଲା।
ନାଇଁ, ସେ ତ ବିନୋଦ ଦାସ,
ଗୋଟେ ଟିମ୍ ମିଶିକି ଯୋଉ ରେଗୁଲେଟରୀ ଅଥରିଟି ରହିଲା କି ଏନଫୋର୍ସମେଣ୍ଟ ଅଫିସର ମାନେ ରହିଲେ, ଯେଉଁମାନେ କି ତାଙ୍କ କାମ ଦେଖିବା କଥା, ଯଦି ସେମାନେ ଠିକରେ ଦେଖିଥାନ୍ତେ ତାହେଲେ ଆଜି ଏ ଆକ୍ସିଡେଣ୍ଟ ଆମର ହେଇନଥାନ୍ତା, 27ଟା ଲାଇଫ୍ ଯାଇନଥାନ୍ତା।
ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ବିନୋଦ ଦାସ, ଅତୀତରେ ଓପେକାର ଯେଉଁ ଯେଉଁ ମେମ୍ବର ମାନେ ମଧ୍ୟ ଜେଲ୍ ଭିତରକୁ ଯାଇଛନ୍ତି ସେମାନେ ଭୁଲ କାମ କରିଛନ୍ତି, କିନ୍ତୁ ମନୋଜ ନାୟକଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ, କାରଣ ସେ ଡାଇରେକ୍ଟଲି ଇନଭଲ୍ଭ ନଥିଲେ, ସେ ଏଥିରେ କୌଣସି ଭାବରେ ଦୋଷୀ ନୁହନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାହା କରାଯାଇଛି ତାହା ଠିକ ନୁହଁ। ୟାକୁ ଆପଣ ଏଇ ଦୃଷ୍ଟିକୋଣରେ ଚିନ୍ତା କରନ୍ତି
ଏକ୍ଜାକ୍ଟଲି ସେଇ ଦୃଷ୍ଟିକୋଣ। ପ୍ଲସ୍ ଆମେ କହୁଛୁ, ଆମେ ଯଦି ଆପଣ ଯଦି ନାଇଁ, ଆମେ ନାଇଁ ଜଜମେଣ୍ଟ ନୁହଁ, ନାଇଁ, ଜଜମେଣ୍ଟ ଆମେ ତ ଫେର ଆମର ଗୋଟେ ମଣିଷତ୍ୱ ଅଛି, ଆମେ ତ କିଛି ବିଚାର କରିବାର ଶକ୍ତି ଅଛି।
ସାର୍? ଏଇଟା ତ ସଂଘର ଜଜମେଣ୍ଟ ହେଇଗଲା ସାର୍, ଏଇଟା ତ ସଂଘର ରାୟ ହେଇଗଲା।
ସବୁ ଜିନିଷ ଖାଲି ତ ଲକୁ ଯିବନି। ଲକୁ ଯିବା ପୂର୍ବରୁ ଆମେ ତ ଆମର କିଛି ଓପିନିଅନ୍, ଆଜି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆମେ କିଛି ଓପିନିଅନ୍ ଦେଇପାରିବୁ। ଆମେ କହିଲୁ ଯଦି ଚାରି ଜଣଙ୍କୁ ସେମାନେ ନେଇଥାନ୍ତେ କି ଅନ୍ୟ ରେଗୁଲେଟରୀ ଅଥରିଟିକୁ ସାଙ୍ଗରେ ନେଇକି ଯାଇଥାନ୍ତେ, ଆମେ ବିଲକୁଲ ମୁହଁ ଖୋଲି ନଥାନ୍ତୁ।
ଓକେ, ଠିକ ଅଛି, କିନ୍ତୁ ୟାରି ଭିତରେ ନଜର ରହିବ ଯେ ଆଜି ଯେତେବେଳେ ଯୁକ୍ତି ଉପସ୍ଥାପନ କରାଗଲା,
ଯେହେତୁ ରେଗୁଲେଟରୀ ଅଥରିଟିକୁ ଛାଡ଼ି ଦେଇ ଗଲେ, ଆପଣ ମୋତେ ପ୍ରଦୀପ ବାବୁ କହିଲେ, ଆପଣ ମୋତେ ବୁଝାନ୍ତୁ, ଅତନୁ ସବ୍ୟସାଚୀ ଆମକୁ ପଠେଇ ଦିଆଗଲା କାହିଁକି?
right
ତାଙ୍କର ରୋଲ କ'ଣ ଥିଲା? ସିଏ ତ ଗୋଟେ ସେକେଣ୍ଡାରୀ, ଗୋଟେ ଏମାନେ ସମସ୍ତେ ରେକମେଣ୍ଡ କଲା ପରେ ମନ୍ତ୍ରୀ ପାଖକୁ ଫାଇଲ ତ direct ଯାଇନି ଜମା।
sir, it's the discretionary of CM, it's the discretionary of CM.
Responsibility, accountability, Accountability.
ଏଇଟା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ସିଏ କାହାକୁ କ୍ୟାବିନେଟରେ ରଖିବେ କାହାକୁ ବାଦ ଦେବେ।
ନାଇଁ, ସେଥିରେ ଆମର କିଛି କହିବାନି, ଆମେ ତାଙ୍କୁ ତ
ତେଣୁ ତାକୁ
ନାଇଁ, ଏଇ
ବାହାରିନୁ।
ସେଇ ଦୃଷ୍ଟିକୋଣରୁ ଯେତେବେଳେ ଗୋଟିଏ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର କଥା ଆସିଲା, ସେଠି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେଠି ତାଙ୍କର ନେକ୍ସସ୍
କଣ୍ଟେଷ୍ଟରେ କରାଗଲା,
ନାଇଁ, ଯେତେବେଳେ ଶିଶୁ ଭବନରେ ମଲେ କି ମାଲକାନଗିରିରେ ମଲେ, ସେତେବେଳକୁ ତାଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ।
କଥା ସାମ୍ନାକୁ ଆସିଲା ସାର୍,
ରେସ୍ପନ୍ସିବିଲିଟି ଫିକ୍ସ କରାଗଲାନି, କରାଯାଇନଥିଲା,
ତା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇନଥିଲା। ସେଇ ଦୃଷ୍ଟିକୋଣରୁ ଆପଣଙ୍କର ଏଇ ପଏଣ୍ଟ ସହିତ
ସିଏ ତ ବର୍ତ୍ତମାନ ଲୋକ ଆପଣ ମିଡିଆ ଆପଣଙ୍କର ଏଇ କୋଶ୍ଚିନ୍କୁ ବାରମ୍ବାର ଉଠେଇଲା ପରେ, ଟାଇମ୍ସ ନାଉରେ ବାରମ୍ବାର ସେ ଉଠେଇଲା ପରେ, ଓଟିଭି, ଆପଣ କନକ ଟିଭି ସମସ୍ତେ ଉଠେଇଲା ପରେ ହିଁ ସେ ତାକୁ ସସ୍ପେଣ୍ଡ କଲେ। ଆଗରୁ ତ କରିପାରିଥାନ୍ତେ। କେତେ ଇସ୍ୟୁ ଗଲାଣି।
ଆଚ୍ଛା, ଓକେ
ହେଲାଣି।
ଆପଣଙ୍କର ଗୋଟେ ଛୋଟିଆ ଲାଲ ବାହାଦୁର ଶାସ୍ତ୍ରୀ ରେଲୱେ ମନ୍ତ୍ରୀ ଥିଲାବେଳେ ଛୋଟିଆ ଇସ୍ୟୁରେ ସେ ଇଏ ରିଜାଇନ୍ କରିଦେଇଥିଲେ।
ଓକେ ସାର୍, ଠିକ ଅଛି, ଆପଣଙ୍କର ଏଇ ପ୍ରସଙ୍ଗ ସହିତ ଆମେ ଏକମତ ହେଇପାରୁଛୁ, କିନ୍ତୁ ଯେତେବେଳେ ମୁକ୍ତିର ପ୍ରକ୍ରିୟା କଥା ଆସୁଛି, ମୁକ୍ତି କଥା ଆସୁଛି, ସେଠି ବିତର୍କ ଭିନ୍ନ ଏକ ପ୍ରସଙ୍ଗକୁ ଚାଲି ଯାଉଛି।
ଏଠି
ସେଠି ଆମେ କୋର୍ଟ ଅଫ ଲରେ ଏବଂ ବିଚାରପତିଙ୍କ ଉପରେ ସେତିକି ଭରସା ରଖିବା, କାରଣ ଦୁଇ ପକ୍ଷର ସେଠି ସବୁବେଳେ ଯୁକ୍ତି ଶୁଣାଯାଏ ଏବଂ ସେଇ ଯୁକ୍ତି ଆଧାରରେ ରାୟ ସାମ୍ନାକୁ ଆସେ।
ନାଇଁ, ସ୍ୱୟଂ ବାବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଶ୍ରୀଯୁକ୍ତ ବିନୋଦ ଦାସ ଏବଂ ଡକ୍ଟର କାନୁନଗୋ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। କିନ୍ତୁ ନଜର ରହିବ ADJ 2 କୋର୍ଟରେ ଆଜି ରାୟ ସଂରକ୍ଷିତ ଅଛି ଏବଂ ମନୋଜ ନାୟକଙ୍କୁ ଜାମିନ ମିଳୁଛି ନା ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଉଛି।